ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶା ହେବ ସଙ୍ଗୀତମୟ, କାରଣ ଆମ ସହିତ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି କଣ୍ଠଶିଳ୍ପୀ ସଞ୍ଜିତା ମିଶ୍ର। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା କଥା ହେବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you
ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କେମିତି ଅଛନ୍ତି? ଶୀତରେ ଉଠିକି ସକାଳୁ ସକାଳୁ ଆସିବାକୁ କେତେ କଷ୍ଟ ହେଲା?
madam, ବହୁତ ଭଲ ଅଛି। ସକାଳୁ ଆଲାରାମ ଦେଇ ଦେଇଥିଲି। ମୁଁ କହିଲି ନା, ମୋତେ ଯାହା ବି ହଉ 7ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଲାରାମ ଦେଇକି ବି ମୁଁ ଲେଟ୍ ହେଇଗଲା, ଆସିଲା ବେଳକୁ ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ସେ ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଲି।
ଆଚ୍ଛା ଆଚ୍ଛା,
ବାସ୍, ଆପଣମାନଙ୍କ ସାମ୍ନାରେ ବସିଛି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଚ୍ୟାନେଲକୁ ମୋତେ ଆଜି ଡାକିଛନ୍ତି ଆଉ ସମସ୍ତଙ୍କୁ ଅଭିନନ୍ଦନ।
ନିହାତି ନିହାତି ମ୍ୟାଡ଼ାମ। କଣ୍ଠଶିଳ୍ପୀ ହିସାବରେ ଅନେକ ଗୀତ ଗାଇ ସାରିଛନ୍ତି, ଗୀତରେ ଅଭିନୟ ମଧ୍ୟ କରିଛନ୍ତି।
ଆଜ୍ଞା ଆଜ୍ଞା।
ଅଭିନୟ ସହିତ କଳାଟି ଅଛି, ତା ସହିତ ଗୀତର କଳାଟି ମଧ୍ୟ ଅଛି। ଏଇ ସଙ୍ଗୀତର ଯାତ୍ରାଟି କେମିତି ମ୍ୟାଡ଼ାମ ଆରମ୍ଭ ହେଲା?
ସଙ୍ଗୀତର ଯାତ୍ରା କହିଲେ ମୁଁ ସ୍କୁଲ ବେଳୁ ହିଁ ମୋର ଟଚ୍ରେ ଥିଲି ଗୀତ।
ଆଚ୍ଛା,
ବଟ୍ ସ୍କୁଲ ବେଳେ ଏତେଟା ଇଣ୍ଟରେଷ୍ଟ ନଥିଲା ମୋର, ଯେହେତୁ ସାଙ୍ଗସାଥି ମାନେ ସେଟା ଗୋଟେ ଅଲଗା ପ୍ରକାର ମାହୋଲ।
ହୁଁ ହୁଁ, ନିହାତି ନିହାତି ନିହାତି।
ମା ହେଉଛନ୍ତି ମୋର ଫାର୍ଷ୍ଟ ମାନେ ଗୁରୁ କହିଲେ ଚଳିବ। ମୋତେ ନେଇକି ଗୀତ ସ୍କୁଲରେ ଛାଡ଼ନ୍ତି। ଆପଣ ବିଲିଭ୍ କରିବେନି, ସେ ଘରେ ପହଞ୍ଚି ନଥିବ, ମୁଁ ଗୀତ ସ୍କୁଲରୁ ଯାଇଥିବି ସାଙ୍ଗ ସହିତ ଖେଳିବାକୁ।
ଆଚ୍ଛା,
ତ ଥରେ ଥରେ ଧରା ପଡ଼ିଯାଏ ସେତେବେଳେ ଆଉ ମାନେ
ଘରେ କିନ୍ତୁ ଇଚ୍ଛା ଥିଲା କି ଆପଣ ଗୀତ ଲାଇନରେ ଯାଆନ୍ତୁ ବା ସଙ୍ଗୀତ ଗାଆନ୍ତୁ ବୋଲି।
ହଁ ହଁ, ମାଙ୍କର ବହୁତ ଇଚ୍ଛା ଥିଲା।
ଓକେ, ହୁଁ,
ତ ସ୍କୁଲ ବେଳେ ମୁଁ ଏତେଟା ଇଣ୍ଟରେଷ୍ଟ ନେଉନଥିଲି। ସେ ଗୀତ ସ୍କୁଲରେ ଛାଡ଼ି ଦେଉଥିଲେ, ମୁଁ ମୋର ଖସିକି ପଳେଇ ଆସିଲି ସାଙ୍ଗମାନଙ୍କ ସହିତ ଖେଳିକି।
ଆଚ୍ଛା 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 ଆଚ୍ଛା,
ଏତେ ଧରା ପଡ଼ିଲେ ବି ଗାଳି ଶୁଣୁଥିଲି।
ହୁଁ
ତାପରେ କଲେଜ ଯେତେବେଳେ ଗଲି, ସେତେବେଳେ ଟିକେ ଟିକେ ଦେଖିଲି ସମସ୍ତଙ୍କର ଷ୍ଟେଜ ଶୋ ଇଏ ଦେଖି ମୋର ବହୁତ ଇଣ୍ଟରେଷ୍ଟ ହେଲା।
ହୁଁ ହୁଁ,
ତାପରେ ଟିକେ ସିରିୟସ୍ ହେଲି।
ଆଚ୍ଛା,
ଚିତ୍ତ ପାଣି ସାର୍ ସେତେବେଳେ ଥିଲେ ଆମର ଟିଚର। ତ ତାଙ୍କର ସବୁ ପ୍ରୋଗ୍ରାମରେ ମୁଁ ଯାଏ, କୋରସ୍ ପ୍ରୋଗ୍ରାମ ହଉ, ଯେକୌଣସି ପ୍ରୋଗ୍ରାମ, କ୍ଲାସିକାଲର ଆମର ଜୁନିୟର ମାନଙ୍କର କି ସିନିୟର ମାନଙ୍କର ସବୁ ଡିଭାଇଡ୍ କରିକି ସବୁ କମ୍ପିଟିସନ୍ କରନ୍ତି, ସେଥିରେ ଭାଗ ନିଏ। ସେମିତି ଧୀରେ ଧୀରେ କରିକି ଇଣ୍ଟରେଷ୍ଟଟା ହେଲା ଆଉ।
ନିହାତି। ତାପରେ କ'ଣ ହେଲା, ଇଣ୍ଟରେଷ୍ଟ ହେଲା, ତାପରେ ଲାଇନକୁ ଆସିଲେ, କ'ଣ କେମିତି କ୍ୟାରିୟର ଜର୍ଣ୍ଣି ଷ୍ଟାର୍ଟ ହେଲା ଜାଣିବା। ତା ପୂର୍ବରୁ ନେଇଯିବା ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠି କହୁଛନ୍ତି?
ଆଜ୍ଞା, ଦେବାଶିଷ କହୁଥିଲି। ଆମର ସଙ୍ଗୀତା ମ୍ୟାଡ଼ାମଙ୍କ ସହିତ ଟିକେ।
ଆଜ୍ଞା କଥା ହୁଅନ୍ତୁ, ନିହାତି ଭାବରେ କଥା ହୁଅନ୍ତୁ। ମ୍ୟାଡ଼ାମ ଟିକେ ହ୍ୟାଲୋ କହିଦେବେ।
ସରି ମ୍ୟାଡ଼ାମ, ଆଉ ଥରେ ନାଁଟା କୁହନ୍ତୁ ଟିକେ।
ସଙ୍ଗୀତା ମ୍ୟାଡ଼ାମ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ।
ଦେବାଶିଷ ସାହୁ।
ଦେବାଶିଷ ସାହୁ।
ଦେବାଶିଷ ସାହୁ।
ଆଜ୍ଞା।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି sir?
Good morning sir.
Hello, କେମିତି ଅଛନ୍ତି?
ଆଜ୍ଞା। ବହୁତ ଭଲ ଅଛି।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ପାଖରୁ?
ଆଜ୍ଞା।
ହ୍ୟାଲୋ,
ବହୁତ ସୁନ୍ଦର ଭଜନ ବି ଗାଆନ୍ତି ମ୍ୟାଡ଼ାମ। ତାଙ୍କର ଗୋଟେ ଭଜନ ଶୁଣିବା ପାଇଁ ଚାହୁଁଥିଲି।
ନିହାତି ନିହାତି ନିହାତି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ତାପରେ ତା ପୂର୍ବରୁ ଗୋଟେ ଗୀତ ଆମେ ଶୁଣିନେବା ଯାହା ତାଙ୍କର ଫରମାଇଶ ରହୁଛି। ଗୋଟେ ସୁନ୍ଦର ଭଜନ ମ୍ୟାଡ଼ାମ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ମୋର ରଥଯାତ୍ରା ଗୋଟେ ଗୀତ ରିଲିଜ ହେଇଥିଲା, ହରେକୃଷ୍ଣ ନାୟକ ସାର୍ ଲେଖିଥିଲେ, ମ୍ୟୁଜିକ୍ ବି ସେ ଦେଇଥିଲେ।
ଆଜ୍ଞା ଆଜ୍ଞା,
ନେତ ତ ନେତ ମୁଁ ଶ୍ରୀମନ୍ଦିର ନେତ, ଉଡ଼ି ଫର ଫର କେମିତି ଦେଖ। ନେତ ତ ନେତ ମୁଁ ଶ୍ରୀମନ୍ଦିର ନେତ, ଉଡ଼ି ଫର ଫର କେମିତି ଦେଖ। ନେତ ହୋଇ ମୋର କେଡ଼ିରେ ସୌଭାଗ୍ୟ, ନେତ ହୋଇ ମୋର କେଡ଼ିରେ ସୌଭାଗ୍ୟ, ପାଇଛି ସତେ କି ସରଗ ସୁଖ, ସରଗ ସୁଖ, ସରଗ ସୁଖ। ନେତ ତ ନେତ ମୁଁ ଶ୍ରୀମନ୍ଦିର ନେତ, ଉଡ଼ି ଫର ଫର କେମିତି ଦେଖ, କେମିତି ଦେଖ।
ନିହାତି ବହୁତ ହି ସୁନ୍ଦର ଥିଲା ମ୍ୟାଡ଼ାମ। ଆଶା କରୁଛୁ ଯିଏ ବି ପଚାରିଥିଲେ ବା ଗୀତଟି ଶୁଣିବାକୁ ଚାହିଁଥିଲେ ବହୁତ ହି ଭଲ ଲାଗିଥିବ।
Thank you.
Thank you so much ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ ଆପଣ କହିଲେ ସଙ୍ଗୀତର ଯାତ୍ରାଟି ଆରମ୍ଭ ହେଲା, ଧୀରେ ଧୀରେ ଏ ଲାଇନରେ ଆପଣ ସକ୍ରିୟ ହେଲେ। ଯେତେବେଳେ ପ୍ରଥମେ ପ୍ରଥମେ ଆସିଲେ ମାଙ୍କର ଇଚ୍ଛା ଥିଲା, ଆପଣ ଲୁଚିକି ବୁଲୁଥିଲେ ବା ସାଙ୍ଗସାଥିଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରୁଥିଲେ, ତାପରେ ଧୀରେ ଧୀରେ ଆକ୍ଟିଭ ହେଲେ ଏ ଲାଇନରେ।
ହଁ ହଁ।
ଯେତେବେଳେ ପ୍ରଥମେ ଆପଣ ଆକ୍ଟିଭ ହେଲେ ଏବଂ ଶିକ୍ଷା ଲାଭ କଲେ ସଙ୍ଗୀତର, ଡର ଥିଲା ମନରେ ନା ନର୍ଭସନେସ୍ ଥିଲା, କେମିତି ରିପ୍ରେଜେଣ୍ଟ କରିବି, ଗାଇବି ଏସବୁକୁ ନେଇକି?
ଯେତେବେଳେ ଗୀତ ସ୍କୁଲରେ ଗୀତ ଶିଖା ଷ୍ଟାର୍ଟ କଲି, ମୁଁ ସବୁଠୁ ସାନ ଥିଲି।
ଆଚ୍ଛା,
ତ ମୋର ଯୋଉ ଆମେ ସେତେବେଳେ ଦିଦି ଡାକୁଥିଲୁ ଗୀତା ଦିଦିଙ୍କୁ, ତ ସେ ମୋତେ ନିଜ ଝିଅ ପରିକା ପୁରା ଟ୍ରିଟ୍ କରୁଥିଲେ।
ହୁଁ ହୁଁ, ଆଚ୍ଛା।
ମାନେ ମୁଁ ନ ଆସିଲେ ହାରମୋନିୟମ ଖୋଲା ହେବନି।
ଆଚ୍ଛା।
ଜଲି, ମୋ ନିକ୍ ନେମ୍ ଜଲି।
ଓକେ।
ତ ଜଲି କୁଆଡ଼େ ଗଲା?
ହୁଁ ହୁଁ
ସେତେବେଳେ ତ ଫୋନ୍ ଫାନ୍ ନଥିଲା, କୋଉ ଗୋଟେ ପିଲାକୁ ପଠେଇ ପଠେଇ ଦେଖିଲି ଜଲି କାହିଁ ଆସିନି କ୍ଲାସ୍କୁ। ତାପରେ ମୁଁ ଯାଇକି ଟିକେ ଲେଟ୍ରେ ପହଞ୍ଚିବି, ଗାଳି ତ ଆଗେ ଶୁଣିବି ଦିଦିଙ୍କଠୁ, ତତେ କେତେ ଥର କହିଛି ଶୀଘ୍ର ଆସିବୁ, ତୁ ସବୁବେଳେ ଡେରି କରୁଛୁ। ତ ସେଇଟା ମୋର ଗୋଟେ ସାହସ ଥିଲା ଯେ ମୋ ଦିଦି ମୋ ସାଙ୍ଗରେ ଅଛନ୍ତି।
ହୁଁ ହୁଁ ହୁଁ
ତ ଯୋଉଠି ଯାଏ ସେଠି ସ୍ନେହ ଆଦର ପାଇଛି ସେଇ ସ୍କୁଲରେ, ତ ସେମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି ଗୁରୁ ହିସାବରେ।
ନିହାତି।
ତ ସବୁ ସେଇଥିପାଇଁ ଟିକେ ମୋର ଇଣ୍ଟରେଷ୍ଟ ହୁଏ, ସବୁ ହସ ଖୁସିରେ ଆମର ଗୀତ ଫୀତ ଚାଲେ, ଡର ଭୟ ପ୍ରାୟ ନଥାଏ ଆଉ।
ଆଚ୍ଛା, ସଙ୍ଗୀତ ତ ଗାଇଲେ, ତା ସହିତ ଅଭିନୟ ମଧ୍ୟ କରନ୍ତି, ଅଭିନୟକୁ ମଧ୍ୟ ପସନ୍ଦ କରନ୍ତି।
ଆଜ୍ଞା
ଯେଉଁ ଗୀତ ଗାଆନ୍ତି ସେ ଗୀତରେ ନିଜେ ମଧ୍ୟ ଅଭିନୟ କରନ୍ତି।
ଆଜ୍ଞା ହଁ।
ଏ ଅଭିନୟଟା ପୁଣି କେମିତି କଣ ମୁଣ୍ଡକୁ ଆସିଲା?
ଅଭିନୟ ଦେଖନ୍ତୁ, ଅଭିନୟ ଲାଇନ୍ ସ୍କୁଲ ବେଳେ କରୁଥିଲି।
ଆଚ୍ଛା।
ଯେତେବେଳେ ସ୍କୁଲରେ ସବୁ ଡ୍ରାମା ଫାମା ହୁଏ ସେତେବେଳେ।
ହଁ, ସେଇଟା ବି ମାଙ୍କ ଇଚ୍ଛା ଥିଲା ନା ସେଇଟା ପର୍ସନାଲି ଆପଣଙ୍କ ଇଚ୍ଛା ଥିଲା?
ସେଇଟା ମାଙ୍କର ଇଚ୍ଛା ନଥିଲା, ମତେ ମୋ ଟିଚର ମାନେ ହିଁ ବାଧ୍ୟ କରିଦିଅନ୍ତି।
ଆଚ୍ଛା। ଆଚ୍ଛା, ଏଇଟା ଟିଚର ମାନଙ୍କର ଇଚ୍ଛା ଥିଲା।
ହଁ, ଜଲି ତୁ ଆସେ, ତୁ ଏଇ ରୋଲଟା କରିବୁ।
ଆଚ୍ଛା। ହୁଁ ହୁଁ
ତ ମୁଁ କରିଦିଏ, ମାନେ ଫ୍ରି ଫ୍ରାଙ୍କ ଥିଲି ସେତେବେଳେ, କରିଦେଉଥିଲି ଆକ୍ଟିଂ।
ହୁଁ ହୁଁ
ତ ଯାହା ହଉ ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ ଯେତେବେଳେ ଭଜନ ଗାଇଲି, ମୋର ଗୁରୁ ସଞ୍ଜୟ ଦାସ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଏବେ ଅଛନ୍ତି, ତ ସେ କହିଲେ ମ୍ୟାଡ଼ାମ୍ ଆପଣ ତ ଗାଉଛନ୍ତି, ତ ଆପଣ ଆକ୍ଟିଂ କାହିଁ କରୁନାହାନ୍ତି?
ଆଚ୍ଛା।
ତ ମୁଁ କହିଲି ସାର୍ ମୁଁ କ'ଣ ପାରିବି? ନା ଆପଣ ଗୋଟେ କରିକି ଦେଖନ୍ତୁ। ତ ଗୋଟେ ଗୀତ କରିକି ଦେଖିଲି, ମୋ ସାଙ୍ଗମାନେ ବହୁତ ତାକୁ ମାନେ ରାଜି, ମାନେ ବହୁତ ଆପ୍ରିସିଏଟ୍ କଲେ, ନାଇଁ ଜଲି ତୁ ବଢ଼ିଆ କରୁଛୁ ଆକ୍ଟିଂ, ଆଉ ତୁ ଏବେ ନିଜ ଗୀତରେ ନିଜେ କର କହିଲେ।
ଆଚ୍ଛା।
ତାପରେ ଧୀରେ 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 ସେଇ ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଗଲା, ଆଉ ମୁଁ ଦେଖିଲି ଫ୍ରି ବି ହେଇଗଲି ଆକ୍ଟିଂ ଇଏରେ, ତ ଚାଲିଲା। ଆଉ ଯେଉଁ ଭଜନ ହବ ମୁଁ ହିଁ ଆକ୍ଟିଂ କରେ ମୋ ନିଜ ଗୀତରେ। ଆଉ ଏମିତି ଆସିଛି ଅଲଗା ଭଜନ ଆକ୍ଟିଂ କରିବାକୁ, କିନ୍ତୁ ମୁଁ ମନା କରିଦେଇଛି, ମୁଁ ଯେହେତୁ ଗୋଟେ ନିଜ ଗୀତରେ କରିସାରିଲିଣି, ଆଉ ଅନ୍ୟ କାହା ଗୀତରେ କରିବାକୁ।
ନିଜର ଗୋଟେ ପରିଚୟ ବନେଇ ସାରିଲେଣି, ନିଜ ଗୀତରେ ନିଜେ ଅଭିନୟ କରିବା।
ଆଜ୍ଞା ଆଜ୍ଞା, ସେଇଥିପାଇଁ।
ନିହାତି ନିହାତି ଆଗକୁ ଢେର ସାରା କଥା ହବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସୁନିତା କହୁଥିଲି ନାଗପୁରରୁ।
ସୁନିତା ମ୍ୟାଡାମ କହୁଛନ୍ତି ନାଗପୁର।
Madam
okay.
ଆଉ ମୁଁ ସଞ୍ଜିତା ମ୍ୟାଡ଼ାମଙ୍କ ବହୁତ ବଡ଼ ଫ୍ୟାନ୍।
good wishes, good morning.
ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, କଥା ହେଇଯାଆନ୍ତୁ ଡିରେକ୍ଟଲି ଆଜ୍ଞା।
ଆଉ ମୁଁ ତାଙ୍କ ମୋର ଗୋଟେ ଗୀତ କହନା ଏ ଫୁଲ କହନା ଶୁଣିବାକୁ ଚାହୁଁଛି।
ଆଚ୍ଛା।
ନିଶ୍ଚୟ ମ୍ୟାଡ଼ାମ, ଫାଷ୍ଟ କୁହନ୍ତୁ ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଚ୍ଛା,
ଆଉ ଆପଣଙ୍କ ଗୀତ ଆପଣ ବଢ଼ିଆ ସୁନ୍ଦର ଦିଶୁଛନ୍ତି ଆଜି।
ଓ thank you so much. ଆଚ୍ଛା, କ'ଣ ଶୁଣିବେ ମ୍ୟାଡ଼ାମ?
ଆଉ ଆପଣଙ୍କ ଗୀତଟା ଟିକେ ଶୁଣାନ୍ତୁ, ଆମେ ଶୁଣିବା।
କୋଉ ଗୀତ,
କଣ କହିଲେ?
କହନା ଫୁଲ କହନା।
କୋଉ ଗୀତ ମ୍ୟାଡ଼ାମ ଶୁଣିବେ?
କହନା ଏ ଫୁଲ କହନା।
ଆଚ୍ଛା ହଉ ଠିକ ଅଛି, ଆପଣଙ୍କ ଫରମାଇଶ କହନା ଏ ଫୁଲ କହନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୁଁ ମିତ ସତ କହୁଛି କରୁନାହିଁ ବାହାନା, ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ଲୋ ମିତ ମିଛଟାରେ ଆଉ ଲାଗେ ନା, ମନ ଛନ ଛନ ମୁହେଁ ଲାଜ, କାହାକୁ କହିପାରେ ନା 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 ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। Thank you.
ନିହାତି ଅତି ସୁନ୍ଦର ଗୀତଟି ଥିଲା। ଆଶା କରୁଛି ମ୍ୟାଡ଼ାମ ବହୁତ ହି ଭଲ ଲାଗିଥିବ ଆପଣଙ୍କୁ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର କଲ୍ ପାଇଁ। ଯେମିତିକି ଏତେ ସୁନ୍ଦର ଗୀତଟିଏ ଦେଖିଲେ, ତାପରେ ଗୀତଟିଏ ମଧ୍ୟ ଶୁଣିଲେ। ଆଚ୍ଛା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ଗୀତର ଯାତ୍ରା ତା ସହିତ ଅଭିନୟ କଥା ବି ଜାଣିଲେ, ଆପଣ ଆଙ୍କରିଂକୁ ମଧ୍ୟ ଟିକେ ଟିକେ ପସନ୍ଦ କରନ୍ତି, ଏଇଟା ପୁଣି ତା ଦେହରେ କେମିତି ଆଡ୍ ହେଲା? ଗୋଟେ ପରେ ଗୋଟେ ପରେ ଆଡ୍ ହେଇ ହେଇ ଚାଲିଛି।
ସେସବୁ ଜିନିଷ କେମିତି ହେଇଗଲା ଅଟୋମେଟିକ, ମାନେ ମତେ
ଆପଣଙ୍କର ସ୍ପେଶାଲି ନିଜସ୍ୱ ଇଚ୍ଛା କୋଉଥିରେ ଥିଲା ମ୍ୟାଡ଼ାମ?
ନିଜସ୍ୱ ଇଚ୍ଛା ତ ଗୀତ ଟିକେ ଗାଉଛି।
ଆଚ୍ଛା, ଗୀତ।
ହଁ, ଭଗବାନଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ଥିବ ସେ ପର୍ଯ୍ୟନ୍ତ ଗାଉଥିବି।
ହୁଁ ହୁଁ। ଆଜ୍ଞା।
ଆଉ ସବୁ ଜିନିଷ ମୋର ଅଟୋମେଟିକ ମାନେ ଆସିଯାଏ, ସେମିତି କିଛି ନାହିଁ ଯେ ମୁଁ ଏଇ ଜିନିଷଟା କରିବି କି ଜବରଦସ୍ତି କରିବି, ନାହିଁ।
ଆଚ୍ଛା।
କରୁ କରୁ ଭଲ ଲାଗେ, ଭଲ ଲାଗେ, ସେଇ ଲାଇନରେ ମୁଁ ପଳାଏ। ଆଉ ମନେକର ଗୋଟେ ଆସର ଟାଇପ୍ର ହେଲା, ମୋ ଘରେ ବି ମୁଁ ଆସର କରେ, ସେ ତ କିଏ ଗୋଟେ ଷ୍ଟାର୍ଟିଂରେ ଆଙ୍କରିଂ ମାନେ ଉଦ୍ଘାଟନ ଯୋଉ କୁହନ୍ତି, ଭଜନ ହଉ କି ଆଧୁନିକ ହଉ, ତ ସେ ମତେ କୁହନ୍ତି ଜଲି ତୁ ଦୀପଦ କହ।
ଆଚ୍ଛା। ହଁ ହଁ। ହୁଁ ହୁଁ।
ଯଦି ଦୀପଦ କହିଲା ବେଳକୁ ଯଦି ଭଲ ହେଇଗଲା, ବାସ୍ ଚାଲିଲା, ନେକ୍ସଟ ଟାଇମ୍ ବି ସେଠି ମତେ ହିଁ ପକେଇବେ ଆଉ ଜଲି ତୁ କହ।
ଆଚ୍ଛା।
ତ ଏମିତି କରିକି ଆଙ୍କରିଂ ଲାଇନରେ ଟିକେ ଇଣ୍ଟରେଷ୍ଟ ହେଲା।
ଆଚ୍ଛା, କୋଉଠି କୋଉଠି ମ୍ୟାଡ଼ାମ କରିଛନ୍ତି?
ଆଉ ଆଙ୍କରିଂ କରିଛି। ଏବେ ରିସେଣ୍ଟ ଗୋଟେ ପ୍ରୋଗ୍ରାମ ଗଲା ଜୟଦେବ ଭବନରେ, ସେଠି କରିଥିଲି।
କୋଉଠି ଥିଲା ମ୍ୟାଡ଼ାମ? ଆଚ୍ଛା
ତା ଛଡ଼ା ସ୍କୁଲ ଟାଇମରେ ଛୋଟ ମୋଟ ପ୍ରୋଗ୍ରାମରେ ଆଙ୍କରିଂ କରେ।
ଆଚ୍ଛା
ଆମର ଷ୍ଟୁଡ଼ିଓ ପ୍ରୋଗ୍ରାମ ହେଲା, ଯେଉଁ ଲାଇଭ୍ ଷ୍ଟୁଡ଼ିଓ ଏବେ ଚାଲିଛି, ସେଥିରେ ବି ମୋତେ ଦେଉଛନ୍ତି ଆଙ୍କରିଂ କରିବାକୁ।
ଆଚ୍ଛା
ତ ଯେତେବେଳେ ଯାହା ମିଳୁଛି ସେଥିରେ କରୁଛି। ଆଉ ସେଇଟା ଆଜ୍ଞା।
ଆଚ୍ଛା, ଗୀତ ସହିତ ଆଙ୍କରିଂ ମଧ୍ୟ କରିଦେଇଛନ୍ତି, ତା ସହିତ ଅଭିନୟର ଯାଦୁ ମଧ୍ୟ ରଖିଛନ୍ତି। ଓକେ, ଆପଣଙ୍କ ଗୀତକୁ ସମସ୍ତେ ପସନ୍ଦ କରନ୍ତି, ତା ସହିତ ଆପଣଙ୍କ ଅଭିନୟକୁ ମଧ୍ୟ ଲୋକମାନେ ପସନ୍ଦ କରନ୍ତି। ଯେତେବେଳେ ଏତେ ଆପ୍ରିସିଏଟ୍ ମିଳେ ବା ଏତେ ଆପ୍ରିସିଏସନ୍ ମିଳେ, କେତେ ଖୁସି ଲାଗେ?
ଖୁସି ତ ଅବଭିୟସଲି ଲାଗିବ, ଖୁସି ବି ଲାଗେ।
ଆଜ୍ଞା, ସେମିତି କିଛି ମୁମେଣ୍ଟ ଯେତେବେଳେ ମାନେ ଆପଣଙ୍କ ଆଗରେ ଏମିତି କିଛି ଆସିଛି ଯୋଉଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଲାଇଫର ବେଷ୍ଟ ମୁମେଣ୍ଟ?
ହଁ, ଖୁସି ଦେଇଛି ଯେତେବେଳେ ନିଜ ଲୋକଙ୍କଠୁ ଆପଣ କିଛିଟା ପୁରସ୍କୃତ ହୁଅନ୍ତି, ଯୋଉଟାକି ଖୁସିଟା କେତେବେଳେ ହୁଏ, ଯେତେବେଳେ ଆଶାଟା ଥିବ କିନ୍ତୁ ଆଶାଟା ପୂରଣ ହେଇପାରୁନଥିବ, ଆଉ ଯୋଉଦିନ ପୂରଣ ହବ ତା ସେଇଦିନର ଖୁସି ଆପଣ, ହଁ, ଆଶାଠୁ ଅଧିକ, ହଁ, କିନ୍ତୁ କାହାକୁ କିଛି କହିପାରୁନଥିବ।
ଆଚ୍ଛା, ହୁଁ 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 ଆଶାଠୁ ଅଧିକ ପୂରଣ ଯୋଉଟାକୁ କୁହନ୍ତି। ଆଜ୍ଞା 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 ଆଜ୍ଞା
ଆଶାଟା ଥିବ ବଟ୍ କାହାକୁ କହିପାରୁନଥିବ କି ମୋର ଏଇ ଜିନିଷଟା ଇଚ୍ଛା ଅଛି, କିନ୍ତୁ ଇଚ୍ଛାଟା ଅଟୋମେଟିକ୍ ପଳେଇ ଆସେ ଭଗବାନଙ୍କ ଦୟାରୁ, ଉପରବାଲା ଚାହିଁଥିବ।
ହୁଁ ହୁଁ
ତାର ଖୁସିଟା ମୁଁ ନିଜେ ଅନୁଭବ କରିଛି।
ନିହାତି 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 ନିହାତି।
ତ ସେଥିପାଇଁ କହୁଛି, ମୁଁ ଗୀତ ଗାଇଥିଲି ମୋ ବାପାଙ୍କୁ ଗେଷ୍ଟ କରି, ବାପା ବିଜେପି କଲେଜ ଯେହେତୁ ପ୍ରିନ୍ସିପାଲ, ତାଙ୍କୁ ଗେଷ୍ଟ କରି ଡକା ହେଇଥିଲା। ତ ଅଲ୍ ଅଫ୍ ଏ ସଡନ୍ କୁହାହେଲା ଯେ ସାର୍ ହିଁ ଦେବେ, ଆୱାର୍ଡ଼ ଦେବେ।
ଆଚ୍ଛା
ତ ସେଇଦିନର ଖୁସିଟା ମୁଁ ନିଜେ ବି ମାନେ ବ୍ୟକ୍ତ କରିପାରୁନି।
ଆଚ୍ଛା,
ସେ ଯାହା ହଉ ବହୁତ ଖୁସି ଲାଗିଥିଲା ଯେ ସଙ୍ଗୀତ ଲାଇନରେ ବାପାଙ୍କର ଯେତେ ନଥିଲା ମାନେ ଆଗ୍ରହ କୋଉଠି ଗା ଇଏ କର, କିନ୍ତୁ ମାର ବେଶୀ ଥିଲା।
ହୁଁ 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 ହୁଁ
ତ ଯାହାର ଆଗ୍ରହ ନଥିଲା ଏତେ, ସିଏ ଆଜି ନିଜେ ଆୱାର୍ଡ଼ ଦଉଛନ୍ତି ତାଙ୍କ ଝିଅକୁ, ତ ଏଇ ୟାର ଖୁସି ଆଉ ମାନେ ଆପଣଙ୍କୁ କହି ହବନି।
ଆଚ୍ଛା,
ସେ ଯାହା ହଉ ମତେ ବହୁତ ବହୁତ ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା ଯେ ମୁଁ ଆଜି ଗୀତ ଶିଖିକି ମୁଁ ଆଜି ସଫଳ ହେଲି।
ନିହାତି ନିହାତି ନିହାତି, ଯେମିତି କହିଲେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ପାଇଁ ନିହାତି ଭାବରେ ସେଇଟା ଗୋଟେ, ଯେତେବେଳେ ନିଜ ବାବାଙ୍କଠୁ ପାଇଲେ, ଆୱାର୍ଡ ପାଇଲେ ଷ୍ଟେଜ ଉପରେ, ଯେତେବେଳେ ଘରକୁ ଗଲେ ବାବା ସପୋର୍ଟ ଟିକେ କମ୍ କରୁଥିଲେ କିନ୍ତୁ ମାଙ୍କ ସପୋର୍ଟ ଅଧିକ ଥିଲା।
ସେଇ ଜିନିଷଟା ମୋ ମନ ଭିତରେ ଆସିଥିଲା। ଆଜ୍ଞା, ହଁ, ହୁଁ।
ଘରେ କଣ ଡିସ୍କସନ ହେଲା ଆପଣ ଯେତେବେଳେ ଆୱାର୍ଡ ଧରିକି ଘରକୁ ଫେରିଲେ? ବାବା ବସିଥିବେ, ମା ବି ବସିଥିବେ।
ଆପଣ ବିଲିଭ କରିବେନି, ମୁଁ ଯୋଉଠି ବି ଆୱାର୍ଡ଼ ପାଏ ଫାର୍ଷ୍ଟ ବାପାଙ୍କୁ ଦେଖାଏ, ମାଆକୁ ଦେଖାଏନି।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା,
ବାପାଙ୍କୁ ଦେଖାଏ, ବାପା ଦେଖ ମୁଁ ଏଇଟା ପାଇଛି କି ସେଟା ପାଇଛି।
ହୁଁ,
ହଜବେଣ୍ଡ ତ ନିହାତି ସେ ତ ଜାଣନ୍ତି, ମାନେ ଅନଲାଇନରେ ବି ସେ ଜାଣିଦିଅନ୍ତି କି ଆୱାର୍ଡ଼ଟା ପାଇଛି, ବଟ୍ ବାପା ଏତେ ମୋବାଇଲରେ ଦେଖନ୍ତିନି କି ଟିଭି ଫିଭିରେ। ତ ଘରକୁ ଆସିଲେ ତାଙ୍କୁ ଦେଖାଏ, ହସି ଦିଅନ୍ତି, ଗଡ୍ ବ୍ଲେସ୍ you କୁହନ୍ତି। ତ ମତେ ମୁଁ କହି ମାନେ ମନେ ମନେ ଭାବେ ଯେ ତମେ ଦିନେ ମତେ କୋଉଠି ଛାଡୁନଥିଲ, ଆଜି ମୁଁ ଆୱାର୍ଡ଼ ନେଇକି ତମକୁ ଦେଖଉଛି।
ଆଚ୍ଛା, ଏଇଟା କହିପାରନ୍ତି କିନ୍ତୁ ମନରେ ଆସେ।
ହଁ, ମନଟା ସେ ଯାହା ହଉ ବାପାଙ୍କ ଆଶୀର୍ବାଦ ରହିଛି, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ରହିଛି, ତ ମତେ ନିଜକୁ ସେତିକି ଧନ୍ୟ ମନେ କରୁଛି।
ହଁ ହୁଁ।
ଆଉ
ଆଚ୍ଛା, ଏଇଟା ତ ଗଲା ଆପଣଙ୍କର ଘର କଥା, ମା ବାବାଙ୍କ କଥା। ଯଦି ଶାଶୁଘର କଥା କହିବା, ସେଠି କେତେ ସପୋର୍ଟ ମିଳୁଛି ଆପଣଙ୍କୁ, ଗୀତ କ୍ଷେତ୍ରରେ ହୁଅନ୍ତୁ, ଅଭିନୟ କ୍ଷେତ୍ରରେ ହଉ ବା ସେ ଆଙ୍କରିଂ କ୍ଷେତ୍ରରେ, ଯେମିତି କହୁଥିଲେ ଏବେ ରିସେଣ୍ଟ ଆପଣଙ୍କର ପ୍ରୋଗ୍ରାମ ଯାଇଛି, ଶାଶୁଘରୁ କେତେ ସପୋର୍ଟ ମିଳୁଛି?
ହଁ ଆଜ୍ଞା। ଶାଶୁଘରୁ ବହୁତ ବହୁତ ସପୋର୍ଟ ଅଛି ମୋର।
ଆଜ୍ଞା
ମୋ ଶାଶୁ ତ ଉପରକୁ ଚାଲିଗଲେଣି, କିନ୍ତୁ ସେ ଯୋଉଠି ମୋତେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ବଡ଼ ବୋହୂ ହିସାବରେ, ତା ସହିତ ସିଙ୍ଗର ହିସାବରେ ସେ ନିଶ୍ଚୟ କହିବେ ମୋ ବଡ଼ ବୋହୂ ଇଏ ଗୀତ ଗାଏ, ବଢ଼ିଆ ଗୀତ ଗାଏ ଇଏ ସେ, ମାନେ ଆଉ ମାନେ ସେ ସେଇଟା ହିଁ କହିକି ମୋତେ ପରିଚୟ ଦିଅନ୍ତି।
ଆଜ୍ଞା ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ତ ୟାଠୁ ବଡ଼ ମୁଁ ଭାବେ ଶାଶୁଘରେ ଏଇ ଜିନିଷଟା ଯୋଉ ପାଇଛି, ଏଇଟା ମୋ ପାଇଁ ବହୁତ ଭାଗ୍ୟ।
ନିହାତି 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 ନିହାତି
କାରଣ ଏମିତି ବି କେହି ଚାନ୍ସ ହିଁ ପାଉନାହାନ୍ତି, ଇଚ୍ଛା ଥାଇକି ବି ଶାଶୁଘରେ ନିଜର ଇଚ୍ଛାଟାକୁ ଦବେଇକି ରଖୁଛନ୍ତି।
ନିହାତି ନିହାତି ସେଇଟାକୁ ମାରିବାକୁ ପଡୁଛି।
ସେଇଟା ଗୋଟେ।
ଆଜ୍ଞା,
ଦୁଇ ହେଉଛି ମୋ ନଣନ୍ଦମାନେ ମୋତେ ବହୁତ ସପୋର୍ଟ।
ହୁଁ,
ଜଲ୍ଦି ତୋର ଗୀତ ପୁଣି କେବେ ବାଜିବ, ପୁଣି କେବେ? ଆରେ ମୁଁ କହିଲି ଆରେ ସବୁଦିନ ତ ବାଜୁଛି, ସବୁଦିନ ତ କହିପାରେନି ମୁଁ ସବୁବେଳେ 6ଟା ବେଳେ କି 5ଟା ବେଳେ କାହିଁ କାହାକୁ ଡିଷ୍ଟର୍ବ କରେ, ମୁଁ କାହାକୁ ଜଣାଏନି, ଯିଏ ଦେଖିଲା ଟିଭି ସେ ଦେଖିଲା।
ଆଜ୍ଞା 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 ହୁଁ ହୁଁ
ତ ପୁଣି କେବେ ବାଜିବ, ମାନେ ଏଠିକି ଆସିଲା ପୂର୍ବରୁ ବି ଫୋନ୍ ଆସିଥିଲା, ଆଉ ଏଇ ଆମ ନାଁରେ କିଏ କହିବୁ ଟିକେ, ମାନେ ଏମିତି ପୁରା ଏତେ ତାଙ୍କର ଇଚ୍ଛା ଆଗ୍ରହ ଦେଖି ମତେ ଲାଗେ ମାନେ ମୁଁ ଜୀବନ ଯାହା ଚାହିଁଛି ମୋ ସଙ୍ଗୀତଟା କଳାଟା ମୁଁ ରଖିପାରିଛି କେବଳ ଏମାନଙ୍କ ସପୋର୍ଟ ପାଇଁ, ଭଗବାନଙ୍କ ଆଶୀର୍ବାଦ, ଏମାନଙ୍କ ସପୋର୍ଟ ପାଇଁ।
ଆଚ୍ଛା, ଆଜ୍ଞା, ନିହାତି ନିହାତି, ଜଣେ ଯେତେ ସଫଳତା ପାଉନା କାହିଁକି ପଛରେ ତାଙ୍କର କେହି ନା କେହି ଗୋଟେ ବଡ ବ୍ୟାକ୍ ସପୋର୍ଟ ଥାଏ।
ଆଜ୍ଞା, ଏବେ ରିସେଣ୍ଟ ଗୋଟେ ଆଜ୍ଞା, ଏବେ ରିସେଣ୍ଟ ଗୋଟେ ବାହାଘର ପାର୍ଟିକୁ ଯାଇଥିଲି, ସେଠି ମୋ ନଣନ୍ଦ ମାନେ ସବୁ, କଜିନ୍ ନଣନ୍ଦ ମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆମ ଭାଉଜ ସେଲିବ୍ରିଟି।
ଆଜ୍ଞା, ହୁଁ,
ତ ମୁଁ କହିଲି ସେଲିବ୍ରିଟି ନାଁଟା ଦିଅନ୍ତୁନି, କିନ୍ତୁ ଯାହା ହଉ ତମମାନଙ୍କ ହୃଦୟରେ ମୁଁ ରହିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ନିହାତି।
ତ ଭଗବାନଙ୍କ ଦୟାରୁ।
ସାର୍ଙ୍କ ପାଖରୁ କେତେ ସପୋର୍ଟ ମିଳେ? ସାର୍ କଣ କରନ୍ତି?
ସାର୍ଙ୍କ ପାଖରୁ କହିବାକୁ ଗଲେ ମୁଁ ତାଙ୍କୁ କହିଥିଲି ଆଜି ତମେ 6ଟା ବେଳେ ମୋତେ, ସରି 5ଟା ବେଳେ ଉଠେଇଦେବ, 4:30 ବେଳୁ ଆଲାରାମ ମାନେ ଫୋନ୍ ବାଜିଯାଇଛି, ଉଠ ଜଲ୍ଦି କାମ ସାର।
ଆଚ୍ଛା, ହୁଁ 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 ହୁଁ
ତ ଆଉ କ'ଣ ସପୋର୍ଟ ଅଛି? ଯଦି ଜଣେ 4:30 ବେଳକୁ ଫୋନ୍ କରୁଛନ୍ତି ଯେ ମୁଁ 7ଟା ବେଳେ ପ୍ରୋଗ୍ରାମ୍ ଅଛି ମୁଁ ଯିବି, ବଟ୍ 4:30 ବେଳକୁ କହୁଛନ୍ତି ଉଠ ଜଲ୍ଦି ଜଲ୍ଦି କାମ ସାର ବାହାର ଯିବ, ତ ତାଠୁ ବଡ଼ ସପୋର୍ଟ ବୋଧେ ମୋ ଜୀବନରେ ଆଉ କିଛି ପାଇବିନି।
ହୁଁ ହୁଁ ନିହାତି
ଯେତେ ଶାଶୁ ଶ୍ୱଶୁର ସପୋର୍ଟ ଥାଉ, ହଜବେଣ୍ଡ ସପୋର୍ଟ ନିହାତି ଦରକାର।
ନିହାତି।
ତ ସେଇଟା ମୁଁ ପାଇଛି ମୋ ଲାଇଫରେ, ବିଶ୍ୱାସ ବି ରଖିଛି, ବିଶ୍ୱାସ ଦେଇଛି।
ତେଣୁ ସେଇଟା ମୋ ଜୀବନର ସବୁଠୁ ବଡ଼ ଅମୂଲ୍ୟ ସମ୍ପଦ କହିଲେ ଭୁଲ ହେବନି।
ନିହାତି ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ତା ସହିତ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଜଣେ ସିଙ୍ଗର, ତା ସହିତ ଟିକେ ଟିକେ ଅଭିନୟରେ ମଧ୍ୟ ସକ୍ରିୟ ଅଛନ୍ତି, ସବୁ କ୍ଷେତ୍ରକୁ ତା ସହିତ ଘରକୁ ମଧ୍ୟ ଟାଇମ୍ ଦେବାକୁ ପଡୁଥିବ, ସବୁ କ୍ଷେତ୍ରରେ କେମିତି ମ୍ୟାନେଜ କରିବାକୁ ପଡ଼େ, କିଛି ପ୍ରୋବ୍ଲେମ ହୁଏନି?
ଆଜ୍ଞା। ହଁ, ନାଇଁ, ପ୍ରୋବ୍ଲେମ ତ ହୁଏନି, ବଟ୍ ଆପଣ ଜାଣିଥାନ୍ତୁ, ଯଦି ସଙ୍ଗୀତ ଆଉ ପରିବାର ଭିତରେ ବାଛିବାକୁ ହୁଏ, ମୁଁ ଫାଷ୍ଟ ବାଛିବି ପରିବାରକୁ।
ଆଜ୍ଞା। ହୁଁ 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 ନିହାତି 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 ନିହାତି।
ଫ୍ୟାମିଲିଟା ଆଗେ ଠିକସେ ରଖିବ, ଖାଇବା ପିଇବା ତାଙ୍କର ଦାୟିତ୍ୱ କେତେ ଆସିବ ନା, ତ କାହା ମନରେ କାହିଁକି ଟିକେ ରଖିବ ଦ୍ୱନ୍ଦ୍ୱ ଯେ ନାଇଁ ପୁଅ କହିବ ମମି ମୋତେ ଖାଇବାକୁ ଦେଲାନି ପଳେଇଲା, କହିପାରୁନଥିବ, ମନରେ ଥିବ।
ଫ୍ୟାମିଲି ରହିଲେ ଆଗକୁ କେତେ ସାରା ଚାନ୍ସ ଆସିବ, ସ୍କୋପ ଆସିବ ଆଗକୁ। ଆଜ୍ଞା, ବଢିପାରିବେ। ହୁଁ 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 ନିହାତି ନିହାତି ନିହାତି।
ହଜବେଣ୍ଡ କହିବେ ସକାଳୁ ଚାଟା ଦେଲାନି କୁଆଡ଼େ ପଳେଇଲା।
ମନରେ ଥିବ ନିହାତି।
ତ ସେମିତି କେବେ ଆସିନି ମୋ ଲାଇଫରେ।
ହୁଁ ହୁଁ।
ବଟ୍ ମୁଁ ଯେତେ ଦୂର ଇଏ ମୁଁ ନିଜେ ଭାବେ ଯେ ନା, ମୁଁ ଠିକ୍ ଭାବେ ତୁଲେଇଛି। ଯିଏ ଯେଉଁ ଟାଇମ୍ ଦିଏ, ମୁଁ ଆଗ ମୋ ଟାଇମ୍ଟା କାଢ଼େ କି ଏଇ ଟାଇମ୍ରେ ମୁଁ ଯାଇପାରିବି, ଏଇ ଟାଇମ୍ରେ ଯଦି ଆଭେଲେବୁଲ୍ ମୋତେ କୁହନ୍ତୁ, ତା ଆଗରୁ ମୁଁ ଏଇ ଟାଇମ୍ରେ ଯାଇପାରିବି ନାହିଁ, ଯେହେତୁ ମୋ ଫ୍ୟାମିଲି ପ୍ରତି ଦେଖିବାକୁ ଅଛି।
ଆଚ୍ଛା ଆଚ୍ଛା।
ତ ସମସ୍ତଙ୍କ ସପୋର୍ଟ ଅଛି, ପୁଅର ବି ବହୁତ ସପୋର୍ଟ ଅଛି। ପୁଅ ମୋର ତାର ଗୋଟେ,
ବର୍ତ୍ତମାନ ସେ କଣ କରନ୍ତି, କେତେ?
ସେ ବି ୟୁଏସ୍ଏରେ ଜଷ୍ଟ ମାଷ୍ଟର୍ସ କରିବାକୁ ଗଲା।
ଆଚ୍ଛା ଆଚ୍ଛା
ତ ତାର ସେ ଏବେ ବି ଫୋନ୍ କଲା, ମମି ୟୁଏସ୍ରୁ ତୋତେ ଫୋନ୍ କରିବି। ତାପରେ ଏବେ ମେସେଜ୍ କଲା, ମମି ଲାଗୁନି। ମୁଁ କହିଲି ବେଟା ତୁ ଟିଭିରେ ଦେଖିଦେବୁ, ତାକୁ କହିଲି। ତାର ବି ସପୋର୍ଟ ଅଛି। ସେ ଯେତେବେଳେ ପାଠ ପଢ଼ା ଥିବ ତାର, ସେ ଆଗ ମୋତେ ପଚାରିବ ତୋ ପ୍ରାକ୍ଟିସ୍ ଟାଇମ୍ କେତେବେଳେ।
ଆଚ୍ଛା।
ମୁଁ ଯଦି ଏଇ ଟାଇମ୍ଟା କହିଦେବି, ସେ ସେଇ ଟାଇମ୍ଟା ପାଠ ପଢ଼ା ବନ୍ଦ କରିଦେଇଥିବ। ମୁଁ ପ୍ରାକ୍ଟିସ୍ ସାରିବ, ସେ ପାଠ ପଢ଼ା ଷ୍ଟାର୍ଟ କରିବ।
ହୁଁ।
ସେ କହିବନି ଯେ ମୋ ପାଠ ଅଛି ମମି ଟିକେ ରହିଯା ବୋଲି, କାଳେ ମୁଁ ବନ୍ଦ କରିଦେବି।
ଆଚ୍ଛା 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 ଆଚ୍ଛା।
ମାନେ ଏତେ ହଁ ବହୁତ ସପୋର୍ଟ।
ବହୁତ ନିହାତି ନିହାତି ନିହାତି
ମୁଁ ତାକୁ ସବୁବେଳେ ପାଟି କରେ, ବାବା ପାଠ ଆଗ, ମୋ ସଙ୍ଗୀତଟା ଇଏ ଆଜି ନହେଲେ କାଲି କରିବି ପ୍ରାକ୍ଟିସ୍।
ନିହାତି
ନା ନାଇଁ ନାଇଁ, ତୁ ମୁଁ ଜାଣିଛି ତୁ ଯଦି ଆଜି ନ କରିବୁ କାଲି ପୁଣି ଭୁଲିଯିବୁ, ତୁ ପ୍ରାକ୍ଟିସ୍ ସାର, ତାପରେ ମୁଁ ପାଠ ପଢ଼ା ବସିବି।
ନିହାତି। ପୁରା କହିଲା ଭଳିଆ ଫୁଲ୍ ଫ୍ୟାମିଲିରୁ ଗୋଟେ ଫୁଲ୍ ପ୍ୟାକେଜର ସପୋର୍ଟ ଆପଣଙ୍କୁ ମିଳୁଛି, ଯୋଉଥିପାଇଁ ଆଜି ଆପଣ ଏତେ ଦୂର ଆସିବାରେ ସମ୍ଭବ ହେଇପାରିଛନ୍ତି।
ଆଜ୍ଞା ଆଜ୍ଞା।
ନିହାତି ଆଗକୁ ଢେର ସାରା କଥା ହବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello hello hello.
Hello.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ କହୁଛି, ତାଳଚେର ଦଳଗଡ଼ା କଲୋନୀରୁ କହୁଛି।
ଓକେ ଓକେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆମ ଅତିଥିଙ୍କଠୁ, କଥା ହୁଅନ୍ତୁ ମ୍ୟାଡ଼ାମ। ହ୍ୟାଲୋ। ଆଜ୍ଞା, ଶୁଣିପାରୁଛନ୍ତି ମ୍ୟାଡ଼ାମ? ଦୟାକରି ଆପଣ ଯଦି ଟିଭି ପାଖରେ ଅଛନ୍ତି ତାହେଲେ ଟିକେ ଦୂରକୁ ଆସନ୍ତୁ, ଆପଣଙ୍କର ଭଏସ୍ ବହୁତ ସ୍ଲୋ ଶୁଭୁଛି। ହ୍ୟାଲୋ ହ୍ୟାଲୋ। ଓକେ, ବୋଧହୁଏ ଫୋନ୍ ଲାଇନ୍ କିଛି ଇସ୍ୟୁ ଅଛି, ଫୋନ୍ଟି କଟିଯାଇଛି। ଯେମିତିକି ମ୍ୟାଡ଼ାମ୍ ଆମେ କଥା ହେଉଥିଲେ, ଗୀତ ସହିତ କଳା, ତା ସହିତ ନିଜେ ଅଭିନୟ କରିବା, ତା ସହିତ ଫ୍ୟାମିଲିକୁ ଟାଇମ୍ ଦେବା, ନିଜ ପାଇଁ ସମୟ ବାହାର କରିବା, ଆପଣଙ୍କର ମଧ୍ୟ ପୁଅଟିଏ ଅଛି, ଏତେ ସବୁ ହଡଲ୍ସ ଭିତରେ ଆପଣ ଆଗେଇ ଚାଲିଛନ୍ତି, ସବୁକୁ ମ୍ୟାନେଜ୍ କରିଛନ୍ତି। ତା ସହିତ ଯେତେବେଳେ ଆପଣ ଗୀତ ଗାଇ ସାରିଛନ୍ତି ଏତେ ସାରା, ପ୍ରଥମ ଗୀତଟି ଆପଣଙ୍କର କ'ଣ ଥିଲା ମ୍ୟାଡ଼ାମ୍? କେଉଁ ଗୀତଟି ପ୍ରଥମେ ଗାଇଥିଲେ?
ପ୍ରଥମ ଗୀତରେ ଥିଲା ବାସୁଦେବ ରଥ ସାର୍, ସେ ତ ଆଉ ନାହାନ୍ତି, ଏକ୍ସପାୟାର୍ଡ କରିଗଲେଣି।
ଆଚ୍ଛା
ସେ ମୋତେ ଫାଷ୍ଟ ତାଙ୍କ ଷ୍ଟୁଡ଼ିଓରେ ଗୋଟେ ଚାନ୍ସ ଦେଇଥିଲେ ଗାଇବାକୁ, ବହୁତ ବର୍ଷ ହେଲାଣି।
ଆଚ୍ଛା।
ତ ଫାଷ୍ଟ ଗୋଟେ ଥିଲା ଭଲ ଗୀତଟେ, ଭଜନଟେ ଥିଲା। ଭଜନଟା ଟିକେ ରିକଲ୍ କରିପାରୁନି,
କେତେ ବର୍ଷ ହେଇଗଲାଣି ସେଟା?
ହେଇଗଲାଣି ପ୍ରାୟ 15 ଇୟର୍ସ ଖଣ୍ଡେ ହେଇଗଲାଣି,
ଆଚ୍ଛା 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 ଆଚ୍ଛା।
ମନେ ପଡ଼ୁନି ଟିକେ।
ଓକେ ଓକେ, ଫାଇନ୍, କିଛି କଥା ନାହିଁ। ଥିଲା ଆପଣଙ୍କର 15 ବର୍ଷ ତଳେ ସେଇଟା ଆପଣଙ୍କର ପ୍ରଥମ ଭଜନ ଥିଲା।
ଆଜ୍ଞା।
ତା ପରଠୁ ଆଜି ପର୍ଯ୍ୟନ୍ତ ପ୍ରାୟ କେତେ ଗୀତ ସରିଲାଣି ଆପଣଙ୍କର ଡବ୍?
ପ୍ରାୟ ବହୁତ ଗାଇଲିଣି ଭଜନ, ବହୁତ ଗାଇଲିଣି ଭଜନ, ଆଧୁନିକ ବି ଗାଇଛି।
ଆଚ୍ଛା ଆଚ୍ଛା, ଭଜନକୁ ବେଶୀ ପ୍ରାୟୋରିଟି ଆପଣ ଦିଅନ୍ତି ଆଧୁନିକ ଅପେକ୍ଷା?
ହଁ, ଭଜନଟା ବେଶୀ ଟିକେ ଆକ୍ଟିଂ ଫାକ୍ଟିଂ ଯେହେତୁ ମୋର ଠିକ୍ ଠାକ୍ ଚାଲେ, ତ ଭଜନଟା ଟିକେ ଚାଲିଛି ଚାଲିଛି ଆଉ।
ଆଜ୍ଞା ଆଜ୍ଞା। ଆଧୁନିକ କେତେଟି ଗାଇଛନ୍ତି ମ୍ୟାଡ଼ାମ?
ଆଧୁନିକ ଗାଇଛି, ବହୁତ ଗୁଡ଼ାଏ ଗାଇଛି, ଷ୍ଟେଜ୍ ଶୋରେ ବେଶୀ ଗାଇଛି।
ଆଚ୍ଛା ଆଚ୍ଛା।
ଷ୍ଟେଜ୍ ଶୋରେ ବେଶୀ ଗାଇଛି, ବାସ୍ ଚାଲିଛି ଆଉ।
ନିହାତି ଆଉ ଗୋଟେ ଆପଣଙ୍କର ଅଭିନୀତ ସୁନ୍ଦର ଭଜନ ଉପରେ ନଜର ପକାଇବା।
ଆଉ ଗୋଟେ ଶ୍ରୀଚରଣ ମହାନ୍ତି ଗୋଟେ ମ୍ୟୁଜିକ୍ ଦେଇଥିଲେ, ଗୋଟେ ଗୀତ କଟକରେ ଡବ୍ ହେଇଥିଲା, ସେଟା ଗୋଟେ ଅଛି ଗୀତ, ମୁଁ ତତେ କାଳିଆ କାଳିଆ ଡାକୁଛି।
ଆଜ୍ଞା ଆଜ୍ଞା
ତ ସେଇ ଭଜନଟା ଆଜି ଦିପଦ ଶୁଣାଉଛି।
ଆଜ୍ଞା।
ମୁଁ ତତେ କାଳିଆ କାଳିଆ ଡାକୁଛି, ସତେ କି ମୋ ଡାକ ବାରି ଶୁଭୁଛି। ମୁଁ ତତେ କାଳିଆ କାଳିଆ ଡାକୁଛି, ସତେ କି ମୋ ଡାକ ବାରି ଶୁଭୁଛି। ଯାଉଛି ଯାଉଛି କହୁଛୁ, ଚକା ନୟନରେ ଚାହୁଁଛୁ, ଯାଉଛି ଯାଉଛି କହୁଛୁ, ଚକା ନୟନରେ ଚାହୁଁଛୁ, କପଟିଆ ଲମ୍ଫଟିଆ ତୋ କଥା ମତେ ମିଛ ଲାଗୁଛି, ମୁଁ ତତେ କାଳିଆ କାଳିଆ ଡାକୁଛି, ସତେ କି ମୋ ଡାକ ବାରି ଶୁଭୁଛି।
ନିହାତି ବହୁତ ହି ସୁନ୍ଦର ଥିଲା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି ଆଜ୍ଞା? ଆଉଥରେ କହି ରଖିବେ, ଆଉଥରେ କହି ରଖିବେ। ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ଟିକେ ଆଉଥରେ ନାଁଟା କହିପାରିବେ କି?
ଲକି ସିଂ।
ଲକି ସିଂ।
ଲକିଶ୍ରୀ?
ଆଜ୍ଞା।
ଓକେ।
ଆଜ୍ଞା, ବଢିଆ ନାଁଟେ, ପୁରା ଲକି। ଗୁଡ୍ ମର୍ଣ୍ଣିଂ, ଆଉ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛନ୍ତି, ଆପଣ?
ଆଜ୍ଞା, ଭଲ ଅଛି। ଆପଣ କ'ଣ ଶୁଣିବେ ଚାହୁଁଛନ୍ତି ମ୍ୟାଡ଼ାମ?
ଏ ଫୁଲ କହନା।
ଆରେ, ଏ ଫୁଲ କହନା, ଯୋଉଟା କି ଆଉ କିଛି ସମୟ ପୂର୍ବରୁ
ହଁ, ମୁଁ ଏବେ ଜଷ୍ଟ ରିସେଣ୍ଟ ଗାଇଲି ମ୍ୟାଡ଼ାମ ସେ ଗୀତଟା।
ମ୍ୟାମ୍, ମୋ ପାଇଁ।
ଆଉ ଗୋଟେ ଆଉ ଥରେ ତାଙ୍କ ପାଇଁ।
ଆଉ ଥରେ? ଓକେ, thank ଠିକ୍ କହୁଛି ମ୍ୟାଡ଼ାମ, ଯେତେବେଳେ କହିଛନ୍ତି ଫରମାଇଶ ଅଛି, ଗୋଟେ ଗାଇଦେବା ଆଉ ଥରେ। କହନା ଏ ଫୁଲ କହନା, ନାଇଁ? କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ନିହାତି ବୋଧହୁଏ ଏଇ ଗୀତଟିକୁ ସମସ୍ତଙ୍କୁ ପସନ୍ଦ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବୋଧହୁଏ।
ଆପଣ ବିଶ୍ୱାସ କରିବେନି, ଷ୍ଟେଜରେ ବି ଫରମାଇଶ ସେଇ ଗୀତ ଗାଇବାକୁ।
ଆଚ୍ଛା, କ'ଣ ପାଇଁ ଗୀତଟି ଆପଣଙ୍କ ମୁହଁରେ ବେଶୀ ହିଟ୍?
ମୁଁ ନିଜେ ବି ଜାଣିନି, ଆସେ ତ। ଇଭେନ୍ ମୋର ମା ବି କୁହନ୍ତି ତୁ ଗୀତଟା ଗା।
ଆଚ୍ଛା ଆଚ୍ଛା।
ଏବେ ବାହାଘରକୁ ଗଲେ ବି ଯଦି ମାନେ ନିଜେ, ମୁଁ ତ ବେଶୀ ବାହାଘର ପାର୍ଟିରେ ଗାଏନି ମୋ ନିଜ ରିଲେଟିଭ ଛଡ଼ା, ସେମାନେ ବି କହିବେ ନେଇକି ଷ୍ଟେଜରେ ଛିଡ଼ା କରିକି, ସଞ୍ଜିତା ତୁ ଏଇ ଗୀତଟା ଗା, କହନା ଏ ଫୁଲ କହନା, ତ ଗାଇ ଗାଇ ଗାଇ
ହୁଁ ହୁଁ। ଆଚ୍ଛା। ହୁଁ ହୁଁ। ବୋଧେ ଯେଉଁମାନେ ଆପଣଙ୍କୁ ପ୍ରଶଂସକ ରହୁଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ବହୁତ ନିକଟରୁ ଜାଣିଛନ୍ତି, ସେଥିପାଇଁ ଏଇ ଗୀତଟି ବାରମ୍ବାର ଆମକୁ ରିକ୍ୱେଷ୍ଟ ଆସୁଛି କି ଏଇ ଗୀତଟି ଗାଇବା ପାଇଁ।
ବୋଧେ ହେଇଥିବ।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର କଲ୍ ପାଇଁ।
ହେଇଥିବ
ଯେମିତିକି ମ୍ୟାଡ଼ାମ ଆମେ କଥା ହେଉଥିଲେ, ଆପଣ ଗୀତ କଥା କହୁଥିଲେ, ତା ସହିତ ଅଭିନୟ କଥା କହୁଥିଲେ, ନିଜର ଫ୍ୟାମିଲି କଥା କହୁଥିଲେ। ଗୋଟେ କଥା ଜାଣିବା ପାଇଁ ଚାହେଁ, ବୋଧହୁଏ ଏଇ କୋଶ୍ଚିନ୍ଟା ଆପଣଙ୍କୁ ସବୁଠି ଆସୁଥିବ। ଆପଣଙ୍କର ଅଭିନୟରେ ବା ଆପଣ ଯେଉଁ ଅଭିନୟ କରନ୍ତି ସବୁଠି ଆପଣଙ୍କର ଗଜରାଟିଏ ମୁଣ୍ଡରେ ଥାଏ, ତା ସହିତ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆପଣ ସୁନ୍ଦର ଗଜରାଟି ଲଗେଇକି ଆସିଛନ୍ତି।
ହଁ,
ଏଇ କୋଶ୍ଚିନ୍ଟା ଆପଣଙ୍କୁ ସବୁଠି ଆସୁଥିବ, ଆର ରାଜ କ'ଣ ମ୍ୟାଡ଼ାମ?
ଆସୁଛି, ସବୁ ଚ୍ୟାନେଲରେ ପ୍ରାୟ ପଚାରନ୍ତି। ଦେଖନ୍ତୁ ମ୍ୟାଡ଼ାମ, ରାଜ ସେମିତି କିଛି ନାହିଁ, ବଟ୍ ଆଭେଲେବୁଲ୍ ଥାଏ ବୋଲି ମୁଁ ଲଗେଇଦିଏ ଗଜରା।
ଆଚ୍ଛା
ଆଉ ଯଦି ଦି ତିନିଟା କୋଉଠି ଗଲି ଚ୍ୟାନେଲରେ, କୋଉଠି ଗୋଟେ ଇଣ୍ଟରଭ୍ୟୁରେ ଲଗେଇଦେଲି, ଆଉ ଗୋଟେ ନେକ୍ସଟ ଇଣ୍ଟରଭ୍ୟୁରେ ମୁଁ ଆଗ ଗଜରାଟା ଖୋଜିବି, ଆରେ ସେଇଟା ଲଗେଇଥିଲି, ଗଜରାଟା ମିଳିଯାଇଥାନ୍ତା କି।
ଆଚ୍ଛା
କିନ୍ତୁ ଏମିତି କଲେ ମିଳି ବି ଯାଏ, ସେମିତି ନାହିଁ ଯେ ମାନେ ନ ମିଳିଲେ ମୁଁ ଆସିବିନି, ସେଇଟା ନାହିଁ, ମିଳିଯାଏ ଲଗେଇଦିଏ।
ଆଚ୍ଛା ଆଚ୍ଛା।
ସମସ୍ତେ ବି କୁହନ୍ତି ଭଲ ଲାଗେ ବୋଲି, ଗୋଟେ ଫୁଲ ଗୋଟେ ଲଗେଇଦିଏ, ଗୋଟେ ଖୁସି।
ଏଇ ଗଜରାକୁ ନେଇକି କେବେ କିଛି କୋଶ୍ଚିନ୍ ଅଛି ଯୋଉଟା କି ଆପଣଙ୍କର ଏବେ ବି ମେମୋରି ହେଇକି ଅଛି କି ନାଇଁ ଗଜରାକୁ ନେଇ?
ହଁ ମ୍ୟାମ୍, ଅର୍ଗସ୍ ଚ୍ୟାନେଲରେ ମୋତେ ପଚାରିଥିଲେ କି ମ୍ୟାଡ଼ାମ, ଆପଣଙ୍କୁ ଆପଣ ଗଜରାରେ କ'ଣ ଖାସିୟତ ଅଛି ଯେ ସବୁ ଇଏରେ ମ୍ୟାଡ଼ାମଙ୍କ ମୁଣ୍ଡରେ ଗଜରାଟା ଥିବ, ମାନେ ଆକ୍ଟିଂରେ ହଉ ଭଜନରେ ହଉ।
ଆଚ୍ଛା। ହୁଁ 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 ହୁଁ। ଭଜନରେ ବି ଆପଣ ଗଜରା ଲଗେଇକି ଅଭିନୟ କରନ୍ତି।
ହଁ, ଆକ୍ଟିଂ କଲାବେଳେ ଗଜରା ହିଁ ଲଗାଏ, ତ ମିଳିଯାଏ, ଲଗେଇଦିଏ, ଟିକେ ଭଲ ଲାଗେ ଆଉ।
ଆଜ୍ଞା। ଆପଣ ଯେମିତି ସୁନ୍ଦର, ତା ସହିତ ଆପଣଙ୍କ ଅଭିନୟରେ ମଧ୍ୟ ସେଇ ନିପୁଣତା ଅଛି, ତା ସହିତ ଗୀତରେ ମଧ୍ୟ ସେଇ ନିପୁଣତା।
Thank you.
ଆଗକୁ ଆଉ ସବୁ କ'ଣ ଡ୍ରିମ୍ ଅଛି ଆପଣଙ୍କ ସଙ୍ଗୀତ କ୍ଷେତ୍ରରେ ହଉ ବା ଆପଣଙ୍କର ଅଭିନୟ କ୍ଷେତ୍ରରେ ହଉ?
ଦେଖନ୍ତୁ, ଡ୍ରିମ୍ ଦେଖିଲେ, ମୋ ମତରେ ଡ୍ରିମ୍ ଦେଖିଲେ ହିଁ ଅସୁବିଧା। ଡ୍ରିମ୍ ଯଦି ପୂରଣ ନ ହେବ ସବୁବେଳେ ଘାଣ୍ଟି ହେଉଥିବ ତା ଭିତରେ।
ଆଚ୍ଛା।
ତ ମୁଁ କିଛି ସେମିତି ଡ୍ରିମ୍ ନାହିଁ, ଭଗବାନଙ୍କ ଦୟାରୁ ମୁଁ ଯେଉଁଟା ନ ଚାହିଁଛି ସେଇଟା ପାଇଛି,
ନିହାତି ନିହାତି।
ଯେଉଁଟା ନ ଚାହିଁଛି, କେବେ ଆଶା କରିନଥିବି ସେଇ ଜିନିଷ ହିଁ ମୋ ପାଖକୁ ଆସିଛି। ତ ମୁଁ ଭାବେ ଡ୍ରିମ୍ କେବେ ଦେଖିବିନି, ଯାହା ଆସୁଛି ସେଟାକୁ ଆଚିଭ୍, ମାନେ ସେଟାକୁ ମୁଁ ଆଚିଭମେଣ୍ଟ କରିବି। ଆଉ କେବେ ସେମିତି ସ୍ୱପ୍ନ ଦେଖିନି ସଙ୍ଗୀତକୁ ନେଇକି। ମା ସରସ୍ୱତୀଙ୍କ କୃପା ଅଛି, ଗାଉଛି, ଯେତେବେଳେ ଯେଉଁ ଲାଇନରେ ଯେତେ ବାଟ ଯାଇପାରିଥିବି ଯିବି। ସଙ୍ଗୀତକୁ ନେଇ କେବେ ସ୍ୱପ୍ନ ଦେଖିନି।
ଆଚ୍ଛା, ଯଦି ଜାଣିବାକୁ ଚାହିଁବି ମ୍ୟାଡ଼ାମ, ଏଇ ଗୀତରେ ଆପଣଙ୍କର ଅଭିଜ୍ଞତା ବା କେତେ ବର୍ଷ ହେଲାଣି ଆପଣ ଏଇ ସଙ୍ଗୀତ ଜଗତରେ ଅଛନ୍ତି ସକ୍ରିୟ?
ପ୍ରାୟ 15 20, 15, 16, 17 ବର୍ଷ ହେଲା ଅଛି, କାରଣ ମ୍ୟାରେଜ୍ ପରେ ଟିକେ ଡିଷ୍ଟର୍ବାନ୍ସ, ମାନେ ଗୀତ ପ୍ରତି ଏତେଟା ମୁଁ ଆଟାଚମେଣ୍ଟ ନଥିଲି।
16-17 ବର୍ଷ ହେଲାଣି। ଆଚ୍ଛା ଆଚ୍ଛା ଆଚ୍ଛା।
ଛୁଆ ହେଇଥିଲା ଛୋଟ।
ହୁଁ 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 ହୁଁ।
ହଜବେଣ୍ଡ ସବୁବେଳେ କୁହନ୍ତି, ତମେ ଗାଅ, ଗାଉନ କାହିଁ? କୋରସରେ ନେଇ ଛିଡ଼ା କରିଦିଅନ୍ତି ନା, କୋରସ ଗାଅ, ଇଏ କର, ଟଚ୍ରେ ରଖ।
ଆଚ୍ଛା।
ମୁଁ ଏତେଟା, ମୁଁ କହିଲି ଛୁଆ ପ୍ରତି ଗୋଟେ ଆସିଯାଇଥିଲା, ମୁଁ କହିଲି ନାଇଁ, ତା କାମଟା ଆଗ କରିବା।
ନିହାତି ନିହାତି। ହୁଁ ହୁଁ ହୁଁ।
ତ ବହୁତ ବର୍ଷ ଖଣ୍ଡେ ମୋର ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ତାପରେ ପୁଣି କଣ୍ଟିନ୍ୟୁ ଚାଲିଲା ଆଉ।
ଆଚ୍ଛା। ଡିସକଣ୍ଟିନ୍ୟୁ ହେଇକି ପୁଣି ଥରେ କଣ୍ଟିନ୍ୟୁ କରିବା ବା ପୁଣି ଥରେ ସେଇ ଫର୍କୁ ଫେରିବା।
ହଁ, ମାନେ ଇଭେନ୍ 12 ଇୟର୍ସ ଖଣ୍ଡେ ମୋର ପୁରା ବନ୍ଦ ହେଇଯାଇଥିଲା ଗୀତ, ତାପରେ ପୁଣି କଣ୍ଟିନ୍ୟୁ କଲି ଆଉ।
ଆଚ୍ଛା। ହୁଁ ହୁଁ ହୁଁ। ଗୀତକୁ କେତେ ସମୟ ଦବାକୁ ପଡେ ଡେ ଟୁ ଡେ ଲାଇଫରେ?
ମୁଁ ଟିକେ ସେମିତି ନାହିଁ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ ଆସିଲେ କି କେଉଁଠି ଆସିଲେ ହାରମୋନିୟମଟା ଧରିବି, ସେମିତି ନାହିଁ। ମୋର ଟିକେ ଖାଲି ସମୟ ପାଇଲେ ମୁଁ ଟିଭିରେ ନ୍ୟୁଜ୍ ଫ୍ୟୁଜ୍ ଦେଖେ, ନହେଲେ ନ୍ୟୁଜ୍ ନହେଲେ ବି ମୁଁ ହାରମୋନିୟମଟା ଧରେ। ହାରମୋନିୟମ ଧରିକି ମୁଁ କିଛି ଗୋଟେ ଗୁଣୁଗୁଣୁ ହେଇ ବଜାଉଥିବି କି ଗାଉଥିବି, ସେଇଟା ମୋତେ ବହୁତ ଖୁସି ଲାଗେ। ମୋର ଗୋଟେ ସେପାରେଟ୍ ରୁମ୍ ଅଛି ଗୀତର, ସବୁ ଜିନିଷ ଆଭେଲେବୁଲ୍ ଅଛି, ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ଅଛି।
ଆଚ୍ଛା
ତ ସେ ଗୀତ ରୁମ୍ରେ ପଶିଗଲେ ମୁଁ ପୁରା ସବୁ ଭୁଲିଯିବି, ବାହାର ଦୁନିଆ ପୁରା ସବୁ ଭୁଲିଯିବି, ସବୁ କାମ ସାରିଦେବି, ଇଭିନ୍ ରୋଷେଇ ଫୋଷେଇ ସବୁ ସାରିଦେବି, କବାଟ ଫବାଟ ବନ୍ଦ କରିଦେବି, ରୋଷେଇ ଘର କବାଟ, ଆଉ ପଶିବାର ନାହିଁ।
ଆଚ୍ଛା।
ଗୀତ ରୁମ୍ ଭିତରେ ପଶିବି, ବାସ୍ ଶାନ୍ତିରେ ମୋ ହାରମୋନିୟମ ଧରିବି, ଅଧଘଣ୍ଟା ହଉ ଘଣ୍ଟାଟେ ହଉ, ମୁଁ ମୋର ଗୁଣୁଗୁଣାଏ ହାରମୋନିୟମ ବଜେଇକି।
ଆପଣ ଟାଇମ୍ ଦିଅନ୍ତି ନିହାତି।
ହଁ।
ଯେହେତୁ ଆପଣଙ୍କର ମ୍ୟାଡ଼ାମ 15-17 ବର୍ଷର ଅଭିଜ୍ଞତା ଅଛି ଏଇ ସଙ୍ଗୀତ ଜଗତରେ, ଆଜିର ଯୁବପିଢ଼ିକୁ କେମିତି ଦେଖୁଛନ୍ତି, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ସକ୍ରିୟ ରହୁଛନ୍ତି ବା ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ରହୁଛନ୍ତି ବା ଆଗଧାଡ଼ିକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆଉ କେମିତି ଦେଖୁଛନ୍ତି ଆଜିକା ଯୁବପିଢ଼ିଙ୍କୁ ସଙ୍ଗୀତ କ୍ଷେତ୍ରରେ?
ହଁ, ଦେଖନ୍ତୁ, ସିଙ୍ଗର ବି ବହୁତ ବହୁତ ଅଛନ୍ତି।
ଆଜ୍ଞା, ନିହାତି ନିହାତି ନିହାତି।
ସମସ୍ତେ ମା ବାପା ଚାହୁଁଛନ୍ତି ତମ ଛୁଆମାନେ ଟିକେ କଳା କ୍ଷେତ୍ରରେ ଆଗୁଆନ୍ତୁ, ତ ତା ପାଇଁ ପରିଶ୍ରମ କରୁଛନ୍ତି ଛୁଆମାନଙ୍କ ପାଇଁ ବାପା ମା ମାନେ, ମନି ବି ମାନେ ଟଙ୍କା ବି ଖର୍ଚ୍ଚ କରି ଭଲ ଟ୍ରେଣ୍ଡ ଦେଉଛନ୍ତି ସବୁ। ଛୁଆମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ବାପା ମାଆଙ୍କର ଇଣ୍ଟରେଷ୍ଟ ଅଛି ତୁମେମାନେ ଗୀତରେ କିଛି ଇଏ କର, ତ ଫାଷ୍ଟ ରିଆଜ, ସାଧନା ହେଉଛି ସବୁଠୁ ମୂଳ। କାହାଠୁ ଦେଖିକି କିଏ ଗୀତଟା ଗାଇଦେଲା ମୁଁ ସେ ଗୀତଟା ଗାଇଦେବି ଯାଇକି ନା, ତା ଭିତରେ ବି ତମ ଭୁଲ ବାହାରିଯିବ, ଯେହେତୁ ଜଣଙ୍କୁ ତମେ ଅନୁକରଣ କଲ।
ହୁଁ ହୁଁ ହୁଁ।
କିନ୍ତୁ ନିଜେ ଯଦି ତମ ଜ୍ଞାନ ଥିବ ସଙ୍ଗୀତ ଉପରେ, ସେ ଯାହାଠୁ ତମେ ଶୁଣିଥିବ ସେ ପଛେ ଭୁଲ ଗାଉ, କିନ୍ତୁ ତମେ ଠିକ ଗାଇପାରିବ, ଯେହେତୁ ତମ ଜ୍ଞାନଟା ଅଧିକ ଥିବ।
ଆଚ୍ଛା।
ତେଣୁ ଜ୍ଞାନଟା କେମିତି ଆସିବ?
ଆଜ୍ଞା ଆଜ୍ଞା ଆଜ୍ଞା।
ସାଧନାରୁ ହିଁ ଆସିବ। ଭଲ ଗୁରୁ କରନ୍ତୁ, ଅଧଘଣ୍ଟା ହଉ ଘଣ୍ଟାଟେ ହଉ, ଯେତିକି ଟାଇମ୍ ଦେଉଛନ୍ତି ସେତିକି ବ୍ରେନ୍ ଭିତରେ ରଖନ୍ତୁ, ସୁର ପ୍ରତି ଧ୍ୟାନ ଦିଅନ୍ତୁ, ତାଳ ଲୟ ସବୁ ଜିନିଷ ପରଫେକ୍ଟ ହେଇକି ତାପରେ ଷ୍ଟେଜ୍ ପରଫର୍ମଟା କରନ୍ତୁ।
ହୁଁ ହୁଁ।
ମୁଁ ବି ସେମିତି ନୂଆ ନୂଆ ବହୁତ ଡରୁଥିଲି, ଭୁଲ ଭାଲ ବି ହଉଥିଲା, ଆଉ ଭୁଲକୁ ସ୍ୱୀକାର ବି କରୁଥିଲି।
ନିହାତି ନିହାତି
ମୋର ଯିଏ ସାର୍ ଥିଲେ, ଅଛନ୍ତି ଯିଏ ଏବେ ବି, ସେ ସାର୍ ବି ଥରେ ଥରେ କୁହନ୍ତି, ମ୍ୟାଡ଼ାମ୍ ଏଠି ଭୁଲ ହେଲା, ସେ ହେଲା, ଠିକ୍ ଅଛି, ଭୁଲ ହେଲା, ନେକ୍ସଟ ଟାଇମ୍ ଆମେ ଠିକ୍ କରିବା, ସେଥିରେ ମନ ଦୁଃଖ କରିବାର କିଛି ନାହିଁ।
ନିହାତି ନିହାତି ନିହାତି।
ତ ଆଜିକାଲି ପିଲାମାନେ ଭୁଲ କହିଦେଲେ ବି ଟିକେ ମନ ଖରାପ କରୁଛନ୍ତି, ମୁଁ ଯାହା ଦେଖୁଛି। ତେଣୁ ସେମିତି କଲେ କେମିତି ହେବ ମ୍ୟାଡ଼ାମ୍? ଯଦି ଗୀତକୁ ତମେ ଚାହୁଁଛ କି ସଙ୍ଗୀତକୁ ନେଇକି ଆମେ ଆଗେଇବୁ, ତାହେଲେ ଗୋଟେ ଜଣେ କହୁଛନ୍ତି ତାଙ୍କ କଥା ବି ଶୁଣିବା ଦରକାର।
ଆଜ୍ଞା।
ତ ସେଇଟା ମୁଁ ଅନୁରୋଧ କରୁଛି, ମନରେ କିଛି ନ ରଖି ପିଲାମାନେ ତମେ ସାଧନା କର। ତମ ଯେଉଁଟା ଭୁଲ ଭଟକା ତମ ଗୁରୁମାନେ କହୁଛନ୍ତି, ତମେ ସେଇଟା ପର ମୁହୂର୍ତ୍ତେ ତାକୁ ରେକ୍ଟିଫାଏ କରି ତାକୁ ସିଧା ଭଲ କି ଇଏ କରି ଷ୍ଟେଜ୍ ପରଫର୍ମ କର, ନିଶ୍ଚୟ ସଙ୍ଗୀତ କ୍ଷେତ୍ରରେ ଆଗେଇବ।
ନିହାତି, ଯେମିତି କହୁଥିଲେ ସାଧନା ଆବଶ୍ୟକତା ରହୁଛି ଆଜିକା କ୍ଷେତ୍ରରେ, ସେଟା କେତେ ଅଧିକ ଆଉ କେତେ କମ୍ ଦେଖୁଛନ୍ତି? ତା ସହିତ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ଆମର ରହୁଛି ବା ଡେ ଟୁ ଡେ ଲାଇଫରେ ୟୁଜ୍ ଚାଲିଛି ବର୍ତ୍ତମାନ, ରାତାରାତି ପିଲାମାନେ ଷ୍ଟାର କହିଲା ଭଳି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଆସୁଛି।
ହଁ, ନିହାତି,
ତା ସହିତ କିଛି ବି ନହେଲେ ସୋସିଆଲ ମିଡ଼ିଆରେ ବି ଅନେକ ପ୍ଲାଟଫର୍ମ ବାହାରିଲାଣି ପିଲାମାନଙ୍କ ନିଜ ପ୍ରତିଭା ଦେଖିବା ପାଇଁ।
ନିଶ୍ଚୟ।
ଏଇଟା କେତେ ଗୁଡ୍ ସାଇଡ୍ ରହୁଛି, କେତେ ବ୍ୟାଡ୍ ସାଇଡ୍ ରହୁଛି?
ନାଇଁ, ସୋସିଆଲ ମିଡ଼ିଆରେ ଯେଉଁ ସବୁ ପ୍ଲାଟଫର୍ମ ବାହାରୁଛି, ତ ସେଥିରେ ସବୁ ପିଲା ଯେ ଟ୍ୟାଲେଣ୍ଟେଡ଼ ଯାଉଛନ୍ତି ସେମିତି କିଛି ମାନେ ନାହିଁ।
ଆଜ୍ଞା।
ନନ୍ ଟ୍ୟାଲେଣ୍ଟେଡ଼ ପିଲା ବି ସେଥିରେ ଏଣ୍ଟ୍ରି ହେଉଛି।
ହୁଁ
ସବୁଥିରେ କିଛିଟା କିଛି ମ୍ୟାଟର ରହିଛି ଯିବା ପାଇଁ।
ହୁଁ।
ତ ସେମିତି କିଛି ନାହିଁ। ପିଲାମାନଙ୍କୁ କ'ଣ ଆଉ କହିବ, ଆଜିକାଲି ଗୋଟେ ଜିନିଷ କହୁଛି, ଶିଖିବା ଉପରେ ବେଶୀ ଗୁରୁତ୍ୱ ଦିଆହେଉନି, ଶୁଣିବା ଉପରେ ବେଶୀ ଦିଆହେଉଛି।
ନିହାତି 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 ନିହାତି।
ଆମେ ଗୀତଟା ଶୁଣିଦେଲୁ ୟୁଟ୍ୟୁବରୁ, ଆମେ ଗାଇଦେବୁ ଷ୍ଟେଜରେ, କିନ୍ତୁ ତା ଭିତରେ କେତେ କାମ ହେଇଛି ସେ ଗୀତରେ, ସେ କାମ ତମକୁ କେହି ଉଠଉନାହାନ୍ତି ନା।
ହୁଁ ହୁଁ ହୁଁ। ପ୍ରକୃତରେ ସଙ୍ଗୀତ ଗାଇବା ଏତେ ସହଜ ନୁହେଁ ଯୋଉଟା କି।
ସଙ୍ଗୀତ କେବେ ସହଜ ନୁହଁ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ଆଜ୍ଞା
ଶୁଣି ଦେଇକି ଆମେ ଶୁଣିଦେଲୁ, କାନରେ ଇୟରଫୋନ୍ ଲଗେଇ ହେଡ଼ଫୋନ୍ ଲଗେଇ ଶୁଣିଦେଲୁ, ଆମେ ଯିବୁ ଗୋଟେ ବଡ଼ ଷ୍ଟେଜରେ ଗାଇଦେବୁ, କିନ୍ତୁ ସେଇ ଗୀତ ଯିଏ ଗାଇଛନ୍ତି ଅରିଜିନାଲ ସିଙ୍ଗର, ସେ କେତେ କାମ ଦେଇକି ତା ଭିତରେ ଗୀତଟା ଗାଇଛନ୍ତି, ତମେ ସେତିକି ଦେଇପାରିବ କି?
ଆଜ୍ଞା। ନିହାତି ନିହାତି ନିହାତି।
100% ଦେଇପାରିବନି, 70% ବି ଦେବ, ସେତିକି ବି ପିଲା ଦେବା ପାଇଁ ନାରାଜ, ଏଇଥିପାଇଁ କି ଯେ ଆମେ ଶୁଣିଦେଲୁ ତ ଆମେ ଗାଇଦେବୁ ଆଉ ଷ୍ଟେଜକୁ ପଳେଇବୁ ଗାଇଦେବୁ।
ହୁଁ।
ତ ସେଇଥିପାଇଁ ସଙ୍ଗୀତ କ୍ଷେତ୍ରଟା ଟିକେ ଆଗେଇବା ଟିକେ କଷ୍ଟ ହେଉଛି। ଆଉ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କିଛିଟା ଜ୍ଞାନ ଅର୍ଜନ କରନ୍ତୁ।
ନିହାତି
ଦେଖିବେ ଆପଣ କ୍ଲାସିକାଲ ହଉ, ଯାହା ହଉ, ଯେଉଁଟା ଓଡ଼ିଶୀ ହଉ, ସେତିକିରେ ଯଦି ଆପଣ କିଛି ଜ୍ଞାନ ଥିବ, ଆପଣ ଦେଖିବେ ସବୁ ଗୀତ ଆରାମସେ ଉଠେଇ ଦେଇପାରିବେ। ଆଉ ଶୁଣିକି ନ କରିକି ଡାଇରେକ୍ଟ ଲାଇଭ୍ରେ ଆପଣ ଗୋଟେ ଭଲ ଗୁରୁଙ୍କଠୁ କିଛି ଶିକ୍ଷା ଗ୍ରହଣ କରନ୍ତୁ, ସିଷ୍ଟମେଟିକାଲି ଯାଆନ୍ତୁ, ତ ନିଶ୍ଚୟ ସଫଳ ହେବେ।
ନିହାତି
ବାପା ମାଆଙ୍କୁ ବି ଏତିକି ଅନୁରୋଧ, ଭଲ ପିଲାଙ୍କୁ ଯଦି ଆଗକୁ ନେବାକୁ ଚାହୁଁଛନ୍ତି ତାହେଲେ ଭଲ କି ତାଙ୍କୁ ଚେଷ୍ଟା କରନ୍ତୁ ତାଙ୍କ ପାଇଁ। ତ ହେଉଛି ପିଲା ଭଲ ଗାଉଛନ୍ତି, ବହୁତ ବଢ଼ିଆ ଟ୍ରେଣ୍ଡ ପିଲା ଓଡ଼ିଶାରେ ଅଛନ୍ତି।
ନିହାତି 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 ଆଜ୍ଞା।
ସବୁ ପ୍ରକାର ବର୍ତ୍ତମାନ ଗୋଟେ ମିଶିକି ରହିଛି, ବର୍ତ୍ତମାନ ଆମର ଗୋଟେ ଟ୍ରେଣ୍ଡ ଚାଲିଛି।
ହଁ, ସବୁ ଡିଫରେଣ୍ଟ ପ୍ୟାଟର୍ନ ସବୁ ଗୀତ ଆଜିକାଲି।
ହଁ,
କିଏ ଗାଇଲା ପପ୍ ସଙ୍ଗ, କିଏ ଗାଇଲା ଆଧୁନିକ, କିଏ ଗାଇଲା ଭଜନ, କିଏ
ଯୋଉଟା ବି ଏବେ ଏମିତି ହଉଛି, ଯୋଉଟା ଟ୍ରେଣ୍ଡରେ ରହୁଛି ସେଇଟା ବି ଗୀତ ଆକାରରେ ଚାଲି ଆସୁଛି ଆମ ଆଗକୁ।
ଚାଲୁଛି, ସବୁ ରିମିକ୍ସ କରୁଛନ୍ତି ନୂଆ ନୂଆ ଷ୍ଟାଇଲରେ।
ଆଜ୍ଞା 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 ଆଜ୍ଞା।
ତ ଡିଫରେଣ୍ଟ ପ୍ୟାଟର୍ନ ଗୀତ ବାହାରିଲାଣି।
ଓକେ,
ସେମିତି ନାହିଁ ଯେ ଗୋଟେ ଆଧୁନିକ କି ଗୋଟେ ସ୍ତରର ଗୀତ ଚାଲିବ ସବୁଦିନ, ସେମିତି ନାହିଁ। ବି ଡିଫରେଣ୍ଟ ମ୍ୟୁଜିକ୍ ବି ହେଉଛି, ବହୁତ ବହୁତ ହେଉଛି, ଡେଭଲପମେଣ୍ଟ ବହୁତ ହେଲାଣି ସଙ୍ଗୀତ କ୍ଷେତ୍ରରେ।
ନିହାତି। ଯଦି ଜାଣିବାକୁ ଚାହିଁବୁ ମ୍ୟାଡ଼ାମ୍, ଯେଭଳି ଭାବରେ ଆପଣଙ୍କର ବର୍ତ୍ତମାନ ଆଗକୁ କ'ଣ ଆସୁଛି ବା କ'ଣ ଆମର ଯେଉଁମାନେ ଆପଣଙ୍କର ପ୍ରଶଂସକ ରହୁଛନ୍ତି ବା ଯେଉଁମାନେ ଦର୍ଶକ ରହୁଛନ୍ତି କ'ଣ ଭେଟିବାକୁ ଯାଉଛନ୍ତି, ପ୍ରସ୍ତୁତି କ'ଣ ଚାଲିଛି ଆଗକୁ ଆସିବା ପାଇଁ?
ଆଗକୁ ଆହୁରି ଭଜନ ଆସିବ।
ଆଚ୍ଛା।
ଭଜନ ଆସିବ, ଆଧୁନିକ ବି ଆସିବ।
ହୁଁ ହୁଁ।
ଆସିଛି ଆଧୁନିକ ଗାଇବା ପାଇଁ।
ଆଚ୍ଛା, ଆଧୁନିକରେ ଆକ୍ଟିଂ କରିବା ପାଇଁ ବା ପରଫର୍ମ କରିବା ପାଇଁ କେବେ ଚାନ୍ସ ମିଳିନି?
ମୁଁ ଚାହେଁନି।
ଆଚ୍ଛା, ଆପଣଙ୍କର ପର୍ସନାଲ ଇଚ୍ଛା ନାହିଁ। ଆଚ୍ଛା।
ହଁ, ଏଇ କହନା ଏ ଫୁଲ କହନାଟା କ'ଣ ସିଟିଂ ଆରେଞ୍ଜମେଣ୍ଟ ଥିଲା। ମୁଁ ଆଧୁନିକଟା ଏତେ ପ୍ରିଫର କରେନି ଆକ୍ଟିଂ ଫାକ୍ଟିଂ ପାଇଁ।
ହୁଁ ହୁଁ।
ଗାଏ କିନ୍ତୁ ଆକ୍ଟିଂରେ ନା, ମୋ ଭଜନରେ ମୁଁ ଖୁସି, ସେଥିରେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଏ, ଗାଏ ତ ସେଇଟା।
ଆଚ୍ଛା ଆଚ୍ଛା, ଡ୍ୟାନ୍ସ କେବେ କେବେ କରନ୍ତି ନା ସେଥିପ୍ରତି ରୁଚି ନାହିଁ?
ଭଲ କ୍ୱେଶ୍ଚିନ୍ଟା କହିଛନ୍ତି। ଡ୍ୟାନ୍ସ ବି ରୁଚି ଅଛି, ବଟ୍ ନିଜ ଫ୍ୟାମିଲି ଭିତରେ, ଭଉଣୀ ମ୍ୟାରେଜ ହେଇଥିଲା କି ଆମର ଏମିତି।
ଆଚ୍ଛା ଆଚ୍ଛା। ସେଇଟା ବି ଗୋଟେ ଥର ଦେଖିଲା ପରେ ଆଉ ଗୋଟେ କୋଉଠି ନେଇକି ଛିଡା କରିବେ କି ଡ୍ୟାନ୍ସ କର।
ହଁ, ମୁଁ ଠିକ କହିଛି। ମୋ ଦିଅର ମାନଙ୍କ ବାହାଘରେ ଡ୍ୟାନ୍ସ କରେ, ମୋ ନଣନ୍ଦ ମାନେ କହିବେ ଜଲ୍ଦି ରେଡି ହେଇଯା, ଏଥର ୟା ବାହାଘର ଅଛି, ତୁ ନାଚିବୁ।
ହଁ। ହୁଁ। ଆଚ୍ଛା, ସବୁବେଳେ ଯେତେବେଳେ ଏଇ ସିଚୁଏସନ ଆପଣଙ୍କ ଲାଇଫରେ ଆସେ, ଆପଣ ଜାଣିଛନ୍ତି ସବୁ କିଛି କଳା ଅଛି, ଗୋଟେ ଥର ଦେଖିଲା ପରେ ପୁଣି ଥରେ ନେକ୍ସଟ ମୋମେଣ୍ଟକୁ ପୁଣି ଥରେ ସେଇ ଜାଗାକୁ ଆପଣଙ୍କୁ ପଳେଇ ଯିବାକୁ ପଡେ ବା ଲୋକମାନେ ନ ଚାହିଁଲେ ବି ଛିଡା କରିଦିଅନ୍ତି, ସେତେବେଳେ ଏମିତି କିଛି ହେଇଛି ନ ଚାହିଁକି ବି ଷ୍ଟେଜକୁ ଚଢିବାକୁ ପଡିଛି, ଇଚ୍ଛା ନଥାଇକି ବି ଯୋଉ ଠେଲି ଠେଲି ପଠାନ୍ତି, ସେମିତି ହେଇଛି କେବେ?
ସେଇଟା ହେଇଛି କେତେବେଳେ କହିଲେ, କଲେଜ ବେଳେ ହେଇଛି।
ଆଚ୍ଛା।
କଲେଜ ବେଳେ ଯେତେବେଳେ ମୋର ଇଚ୍ଛା ନଥିବ ତ ମା କହିବେ ସମସ୍ତେ ଯାଉଛନ୍ତି ସାଙ୍ଗମାନେ, ଆମେ ଗୋଟେ ଫ୍ଲାଟ୍ ଟାଇପ୍ର ଥିଲୁ, ତ ଫ୍ଲାଟ୍ରେ ସେଠି ପ୍ରାୟ ସବୁ ଗୀତ ଫୀତ ଗାଆନ୍ତି।
ହୁଁ। ଆଚ୍ଛା
ତ ଯେକୌଣସି ଗୋଟେ କଲେଜ ଫଙ୍କସନ୍ ହେଲା, ତୁ ନାଁ ଦେଇଛୁ କି ନାହିଁ? ମୁଁ କହିଲି ମୁଁ ଦେଇନି। ନା କାହିଁ ଦେଇନୁ, ତୁ ଦେ। ମା ମୋର ଜବରଦସ୍ତି ଗୀତ ନାଁ ଦେବେ, ସେ ବି କମ୍ପିଟିସନରେ ଯିବ, ତ ମୋତେ ଜବରଦସ୍ତି ଠେଲିକି ପଠେଇ ଦିଅନ୍ତି।
ଆଚ୍ଛା।
ତ ମୁଁ ବି ଯାଏ ସେତେ, କିନ୍ତୁ ଯାଏ, ସେଟା ଗୋଟେ ଖୁସି ଥାଏ ସମସ୍ତଙ୍କ ଗହଣରେ ଛିଡ଼ା ହେଇକି ଗୋଟେ ଗାଇବାର।
ହଁ ହଁ ହଁ। ଆଚ୍ଛା
ତ ସେମିତି ସେ ସେମିତି ଟାଇପ୍ର ଚାଲେ।
ଆଚ୍ଛା, ଡ୍ୟାନ୍ସ ପାଇଁ କେବେ ଇଚ୍ଛା ହେଇନି କି ନାଇଁ ଟିକେ ଲାଗିଛି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ବଢିଆ ଡ୍ୟାନ୍ସ କରୁଛି ଜଲି, ନାଇଁ ମନରେ ଆସିଛି କି ଆରେ ଡ୍ୟାନ୍ସ ପାଇଁ ବି ଟିକେ ଆକ୍ଟିଭ ହେଇଥିଲେ ହୁଏତ ଆଜି ଭଲ ହେଇଥାନ୍ତା?
ଆମର ଲେଡିଜ୍ କ୍ଲବ୍ ଗୋଟେ ଥିଲା, ମୁଁ ଅନୁଗୁଳରେ ଥିଲି ଯେତେବେଳେ ଲେଡିଜ୍ କ୍ଲବ୍ ଥିଲା, ସେ ଯେତେବେଳେ ଫଙ୍କସନ୍ ହବ, ସଞ୍ଜିତା ତୁମ ଆ ଯାଅ ସମ୍ବଲପୁରୀ ଡ୍ୟାନ୍ସ କରିକି କହିକି ସମ୍ବଲପୁରୀରେ ମୋତେ ମଝିରେ ରଖନ୍ତି, ରଙ୍ଗବତୀ ହଉ ଯାହା ହଉ।
ଆଜ୍ଞା। ଆଚ୍ଛା ଆଚ୍ଛା, ସମ୍ବଲପୁରରେ ମଧ୍ୟ ଆପଣ ଝଲକ ଦେଖେଇ ସାରିଛନ୍ତି।
ହଁ, ସମ୍ବଲପୁର ବି ଥିଲି, ତ ସେ ଲାଙ୍ଗୁଏଜ ଭଲ କି ଧରି ପାରୁଥିଲି, କହିପାରୁଥିଲି, ତ ସେଥିରେ ମୋତେ ପଶେଇ ଦିଅନ୍ତି ସମ୍ବଲପୁରୀ ଡ୍ୟାନ୍ସରେ।
ଆରେ ବା। ଆଚ୍ଛା।
ସେଥିରେ ମୁଁ ନାଚେ, ଖୁସି ଲାଗେ। ମେନ୍ କଥା ମ୍ୟାଡ଼ାମ୍ ଦେଖନ୍ତୁ, ସପୋର୍ଟ ସବୁଥିରୁ ଟିକେ ଟିକେ ସପୋର୍ଟ ବି ମିଳିଯାଏ, ଇଚ୍ଛା ବି ଥାଏ, ସୁଯୋଗ ବି ମିଳେ, ତ ସବୁ ଜିନିଷ ମିକ୍ସ ହେଲା ବେଳକୁ ମୁଁ ପଳାଏ ଷ୍ଟେଜକୁ କରିବାକୁ କାମ ଯାହା ହେଲେ ବି ଗୋଟେ ଆଉ।
ନିହାତି। ଆଚ୍ଛା ଆଚ୍ଛା, ଆପଣଙ୍କର ଯେମିତି କହିଲେ କି ଇଚ୍ଛା ଥାଏ, ତା ସହିତ ସପୋର୍ଟ ବି ମିଳେ, ସୁଯୋଗ ବି ମିଳିଯାଏ, ନହବା କାମ ବି ସେଠି ଆପଣଙ୍କ ଦ୍ୱାରା ସମ୍ଭବ ହେଇଯାଏ।
ଆଜ୍ଞା,
ସେମିତି କିଛି ମ୍ୟାଡ଼ାମ ମେମୋରି ଅଛି ଯୋଉଠିକି ଆପଣ ଚାହିଁନାହାନ୍ତି, ଯେମିତିକି ପଚାରୁଥିଲି, ପୁରା ଷ୍ଟେଜକୁ ଚଢ଼ିଛନ୍ତି, ପ୍ରଶଂସା ମିଳିଛି, ତା ସହିତ ଗାଳି ବି ମିଳିଛି, ଘର ଲୋକଙ୍କ ପାଖରୁ ଗାଳି ମିଳିଥିବ, ଦର୍ଶକଙ୍କ ପାଖରୁ ପ୍ରଶଂସା ମିଳିଥିବ?
ସେମିତି କାହିଁ ମୁଁ ସେମିତି କିଛି ହେଇନି।
ସେମିତି କିଛି ହେଇନି?
ମୁଁ ଯୋଉଟା ନାଇଁ ନାଇଁ, ସବୁବେଳେ ପ୍ରଶଂସା ସେ କଥା ନୁହଁ, ବଟ୍ ମୁଁ ଯୋଉଟା ନ ଚାହିଁଛି ମୁଁ କେବେ ଯାଇନି ଷ୍ଟେଜକୁ।
ସବୁବେଳେ ପ୍ରଶଂସା? ଆଜ୍ଞା। ଆଚ୍ଛା।
ଯେତେ ଯିଏ କହିଥାଉ, ମୋତେ ଯୋଉଟା ସୁଇଟେବୁଲ୍ ଲାଗେ। ଏବେ ବି ଦେଖନ୍ତୁ, କଲ୍ ଆସିଲେ ବି ମୁଁ ଆଗେ ପଚାରେ କୋଉଠି ପ୍ରୋଗ୍ରାମ ହେଉଛି, କିଏ କରୁଛନ୍ତି ଅର୍ଗାନାଇଜର।
ହୁଁ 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 ହୁଁ। ଆଜ୍ଞା।
ତ ଦେଖନ୍ତୁ, ଆଜିକାଲି ତ ହଜାରେ ପ୍ରୋଗ୍ରାମ ହେଲାଣି, ସବୁ ଜାଗାକୁ ଆମେ ଯିବାଟା ବି ସମ୍ଭବ ନୁହେଁ ନା, ତ ସବୁ ଦେଖି ଚାହିଁ ଯିବାକୁ ପଡ଼ିବ।
ନିହାତି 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 ନିହାତି। ହୁଁ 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 ହୁଁ
ତ ମୁଁ ସେମିତି ଇଚ୍ଛା ନଥିଲେ ମୁଁ ମନା ହିଁ କରିଦିଏ। ସେ ଯେତେ ମାନେ ଯେତେ ଯାହା ସୁଯୋଗ ମିଳୁ, ଗାଡ଼ି ପଠାଉ କି ଯାହା ହଉ, ମୁଁ କହିବି ନାଇଁ ନାଇଁ, ମୋ ଟାଇମ୍ ନାହିଁ କହିକି ମନା କରିଦିଏ। ତେଣୁ ସେମିତି ନାହିଁ ଯେ ମୁଁ ଜବରଦସ୍ତି କୋଉ ଜାଗାକୁ ଯାଇଛି ଭାରି ଇଚ୍ଛା ନାହିଁ। ମୋ ଇଚ୍ଛା ଉପରେ, ମୋର ଗୋଟେ ଇଚ୍ଛା ଉପରେ ବି ଗୋଟେ ଥାଏ ମୋର, ମାନେ ଇଭିନ୍ ଏବେ ଇଚ୍ଛା ହବ, ଅଧଘଣ୍ଟା ପରେ ସେ ଇଚ୍ଛାଟା କାହିଁକି ଆଉ ହବନି, ପୁଣି ମନା କରିଦେବି।
ହୁଁ ହୁଁ। ଆଚ୍ଛା, ନିଜ ଉପରେ କଣ୍ଟ୍ରୋଲ ନଥାଏ।
ହଁ, ମାନେ ମୁଁ ଭାବେ ମୋ ବ୍ରେନ୍ ଉପରେ ନିଜେ କଣ୍ଟ୍ରୋଲ ନାହିଁ।
ଆଚ୍ଛା, କେତେବେଳେ ବି ସେଟା ଚେଞ୍ଜ ହେଇଯିବ।
ଆଜ୍ଞା, ତ ସେ
ଆଚ୍ଛା। ନିହାତି ନିହାତି ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ନିହାତି ଭାବରେ ଶୁଣିକି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଆଚ୍ଛା, ଗୋଟେ ଦେଖନ୍ତୁ, ଆଜି ଅଛୁ କାଲି କିଏ କୋଉଠି ଥିବ, ତ ହିନ୍ଦୀ ଗୀତ ଗୋଟେ ଗାଇ ଦଉଛି, ସମସ୍ତେ ଜାଣିଥିବେ।
ନିହାତି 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 ନିହାତି।
जिंदगी एक सफर है सुहाना, यहाँ कल क्या हो किसने जाना।
ଆଜ୍ଞା ଆଜ୍ଞା।
जिंदगी एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना।
ନିହାତି ବହୁତ ସୁନ୍ଦର ଗୀତଟି ଥିଲା ମ୍ୟାଡ଼ାମ୍, ତା ସହିତ ଆପଣଙ୍କର ବହୁତ ସୁଇଟ୍ କଥା ଥିଲା, ତା ସହିତ ସୁନ୍ଦର ମେସେଜଟିଏ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆଜି।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ଆଉ ସମସ୍ତ MBC TV କର୍ମକର୍ତ୍ତାମାନଙ୍କୁ, ମୋତେ ଏତେ ସୁନ୍ଦର ଦିନରେ ସୁନ୍ଦର ଜାଗାକୁ ଆମନ୍ତ୍ରିତ କଲେ, ତ ମେନି ମେନି thanks.
ନିହାତି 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 ଆପଣ ମଧ୍ୟ ବହୁତ ବଢ଼ିଆ ସେ ଆସିଲେ, ତା ସହିତ କଷ୍ଟ ହେଇଥିବ ନିହାତି, ଯେହେତୁ ଶୀତ ଦିନ ଥିଲା, ଆସିକି ଆମ ସହିତ ଜଏନ୍ କଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖି ରହୁଛୁ, ନମସ୍କାର।